ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପଂ ଶରଣ୍ୟୈକନାଥଂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟಂ। ଜଟାଟବୀକଲଜ୍ୱଲ ପ୍ରବାହ ପାବିତସ୍ଥଲେ କଲେବଲମ୍ବ୍ୟଲମ୍ବିତଂ ଭୁଜଙ୍ଗତୁଙ୍ଗମାଲିକା ଡମଡମଡମଡମନ୍ନିନାଦବଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଦଶାନନ ରାବଣ, ରାବଣ ଆଜି ବଧ ହେବେ। ଆଜି ରାବଣ ବଧ ହେବେନି ଆଉ କ'ଣ? ଆଜି ରାବଣ ବଧ ପ୍ରସ୍ତାବ। ରାବଣ ଆଜି ଭଗବାନଙ୍କର ପରମଧାମକୁ ଆଜି ଲୀଳାରେ ଆଜି ଯିବେ। କାରଣ ଭଗବାନ କେତେବେଳେ, ଭଗବାନ ସବୁବେଳେ କ'ଣ କି ଏତେ ଦୟାଳୁ, ମାନେ ତାଙ୍କ ହାତରେ ମଧ୍ୟ ଯିଏ ବଧ ହେବ ସେ ବୈକୁଣ୍ଠକୁ ଯିବ। ସେଠି ରାବଣଙ୍କର କି ନାଚ, ହରି ହରି ବୋଲ, ହରି ହରି ବୋଲ। ସେ ଯେଉଁ ବାଜା ବାଜୁଥିବ, ସେ ବାଜାର ଧ୍ୱନି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଟିକେ ଟିକେ ଶୁଣିପାରୁଥିବେ। ଏବଂ ଏଠି ଦେଖନ୍ତୁ, ଏଠି କିପରି ଭାବରେ ରାବଣର ମୁଖ, ଭୟଙ୍କର ମୁଖ, ଏବଂ ତାଟିରେ ଯେଭଳି ଭାବରେ ମୁଖ, ପ୍ରତ୍ୟେକଟି ମୁଖର ଆକୃତି ଯେଉଁଭଳି ଭାବରେ, ଏଠି ରାବଣଙ୍କର ମୁଖମଣ୍ଡଳ ମଧ୍ୟ ସେହିପରି ଭାବରେ ତାଙ୍କୁ ବେଶ କରାଯାଇଛନ୍ତି। ଏବଂ ପଛରେ ତାଙ୍କର ଜଣେ ସହଯୋଗୀ ଯିଏ ବିଞ୍ଚଣାଟିଏ ଧରିକିରି, ତାଳପତ୍ରର ବିଞ୍ଚଣାଟିଏ ଧରିକିରି ତାଙ୍କୁ ବିଞ୍ଚି ବିଞ୍ଚି ନେଇକିରି ଯାଉଛନ୍ତି। ଏବଂ ବର୍ତ୍ତମାନ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଖରରେ ବିରାଜିତ ଚକ୍ରନାରାୟଣ ନୀଳଚକ୍ର ଭଗବାନଙ୍କର ଦର୍ଶନ ସହିତ ପତିତ ପାବନ ବାନା ଫରଫର ହେଇକିରି ଉଡ଼ୁଛନ୍ତି। ଆଜି ଦକ୍ଷିଣାଭିମୁଖ ହେଇଯାଇଛନ୍ତି। ଦେଖନ୍ତୁ ବାନା, କି ମହାପ୍ରଭୁଙ୍କର ମହିମା, ଅପାର ମହିମା, ଅପାର ମହିମା। ଯାସୁ ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ଥ ପୁରାଣ। ଆମେ ମାନେ ଶୁଣିବା ରାବଣ ବଧ ପ୍ରସ୍ତାବ। ରାବଣ କେମିତି ଆଜି ବଧ ହେଇଛନ୍ତି, କେମିତି କିଭଳି ଭାବରେ ଭଗବାନଙ୍କ ସହିତ ରାବଣ ଯୁଦ୍ଧ କରିଛି, ରାମାୟଣ ଟିକେ ଆଜି ଶୁଣିବା। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ପୁରୀର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅପୂର୍ବ ଜାତ ପରମ୍ପରା, ଶ୍ରୀକ୍ଷେତ୍ରର ଏ ସ୍ୱତନ୍ତ୍ର ଗୋଟିଏ ଜାତ ଆଜ୍ଞା, ଚୈତ୍ର ମାସର ଜାତ, ସାହି ଜାତ, ରାମଲୀଳାର ସମୟ ଏବଂ ଆଜି ରାବଣ ବଧ। ଆମେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗକୁ ଶ୍ରବଣ କରିବା। ରାବଣଙ୍କର ସମ୍ପର୍କରେ ବିଶ୍ରବାନନ୍ଦନ ମୁଁ ନାମ ରାବଣ, ପରାକ୍ରମେ ନାହିଁ ତ୍ରିଭୁବନେ କେ ସମାନ, ଯେଉଁ ରାବଣ କହୁଥିଲା ନାଇଁ, ରାବଣକୁ ଅନେକ ବୁଝେଇଛନ୍ତି। ଆଜି ରାବଣ ବଧ କାହିଁକି, ରାବଣ ବଧ ହେବାର କାରଣ କ'ଣ? ରାବଣ ମହାନ ଜ୍ଞାନୀ, କିନ୍ତୁ ଅହଙ୍କାରୀ, ଅହଙ୍କାରୀ। ତେଣୁ ଏହିପରି ଭାବରେ ରାବଣକୁ ନିଜ ପୁଅମାନେ ମଧ୍ୟ ବୁଝେଇଛନ୍ତି। ରାବଣ ପୁଅ କ'ଣ କହିଛନ୍ତି? ଏ ବାପା, ଏ ପିତା, ଆପଣ ଜମାରୁ ସେମିତି କରନ୍ତୁ ନାହିଁ ନା। କାହିଁକି ନା ଆରେ ଯେଉଁ ପ୍ରଭୁ ଆସିକିରି, ଯେଉଁ ପ୍ରଭୁଙ୍କର ଗୋଟିଏ ବାନରଟିଏ ଆସିକିରି ଲଙ୍କାର ଏମିତି ଅବସ୍ଥା କରିକିରି ପଳେଇଲା। ମାନେ ରାବଣର ସଭାରେ କ'ଣ ହେଇଛି କି, ସବୁ ମନ୍ତ୍ରୀମାନେ ରାବଣକୁ ଅନେକ ଶିକ୍ଷା ଦଉଛନ୍ତି। ପ୍ରଭୁ ଆପଣ ବ୍ୟସ୍ତ ହୁଅନ୍ତୁନି, ରାବଣକୁ କହୁଛନ୍ତି ତାର ମନ୍ତ୍ରୀମାନେ, ମୂର୍ଖ ମନ୍ତ୍ରୀମାନେ, କ'ଣ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ନା। କାହିଁକି ବ୍ୟସ୍ତ ହଉନୁ? ନା ମାଙ୍କଡ଼ମାନେ ଆମର ସବୁ ଖାଦ୍ୟ, ଆଉ ଆମେ କେବଳ ତାଙ୍କୁ ଗୋଡ଼େଇ ଗୋଡ଼େଇ ଭକ୍ଷଣ କରିବା। ତ ଏମିତି ଅନେକ ଶିକ୍ଷା ଦେବା ପରେ ଏତିକି ବେଳେ ରାବଣର ପୁତ୍ର ପିତାଙ୍କୁ ବୁଝାଉଛନ୍ତି, ଯଦି ତମ ବାନରମାନେ ତମର ହେଉଛନ୍ତି ଆହାର, ତମେ ତାଙ୍କୁ ଭକ୍ଷଣ କରିବା କଥା, ତାହେଲେ ଯେତେବେଳେ ଗୋଟିଏ ବାନର ଆସିକିରି ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦେଲା, ଉଲଟି ପଲଟି ଲଙ୍କା ସବ ଜାରି, କୁଦି ପରା ପୁନି ସିନ୍ଧୁ ମଝାରି। ଲଙ୍କାକୁ ଜାଳି ପୋଡ଼ିକିରି କେମିତି ଉଲଟି ପଲଟି ଓଲଟେଇ, ଯେମିତି ବାଇଗଣଟିଏ ପୋଡ଼ିଲା ବେଳେ ଚୁଲିରେ ସବୁ ଭାଗକୁ ଦେଖାଯାଏ, ତାର ଏପଟଟା ପୋଡ଼ିଛି ନା ନାହିଁ, ସେପଟଟା ପୋଡ଼ିଛି ନା ନାହିଁ, ସେମିତି ହନୁମାନଜୀ କ'ଣ କଲେ? କେଉଁ ଜାଗା ଆଉ ଛାଡ଼ି ନାହାନ୍ତି, ସବୁ ଉଲଟି ପଲଟିକିରି ଭଲ ଭାବରେ ଦେଖିକିରି କେବଳ ବିଭୀଷଣଙ୍କ ଘରକୁ ଛାଡ଼ି ଦେଇକିରି। କିନ୍ତୁ ବାଲ୍ମୀକି ରାମାୟଣରେ ଦୁଇ ଜଣଙ୍କ ଘର କଥା ଲେଖା ହେଇଛି, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ। କାରଣ କୁମ୍ଭକର୍ଣ୍ଣ କିଛି କରିନଥିଲା ନା, ଶୋଇଥିଲା ସିଏ, ତାର କ'ଣ ଭୁଲ? କୁମ୍ଭକର୍ଣ୍ଣ ବିଭୀଷଣଙ୍କ ଘର। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସଜୀ ଲେଖୁଛନ୍ତି, ଏକ ବିଭୀଷଣ କର ଗୃହ ମାହି ହନୁମାନଜୀ ଜାଳି ଦେଇଥିଲେ। ଆରେ ଯାହାଙ୍କର ଗୋଟିଏ ବାନରଟିଏ ଆସିକିରି ଏ ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦେଲା, ତମେ କହୁଛ ବାନରମାନଙ୍କୁ ଖାଇଦେବ? ଏତିକି ବେଳେ ରାବଣ କ୍ରୁଦ୍ଧ ହେଇଯାଇଛି। ପରେ ପରେ ରାବଣର ପୁତ୍ର ଚିନ୍ତା କରିଛି ଯେ ମୋର ପିତାଙ୍କୁ କାଳ ଗ୍ରାସ କରିସାରିଲାଣି, ଆଉ ତାଙ୍କୁ ବୁଝେଇଲେ ବୁଝିବ ନାହିଁ। ହେଇଟି ରାବଣ, ରାବଣ କିପରି ବୀରଠାଣିରେ ଦେଖନ୍ତୁ କି ନାଚ, ଏବଂ ସେ ଚାହାଣୀ, ରାବଣ ଯାହାକୁ ଚାହିଁଦେବେ ସେ ଭୟ କରିଯିବ। ବିରାଜୁଛି ଦଶ ଭୁବନରେ ମୋର ଯଶ, ତିନି ଭୁବନକୁ ଜିଣି ନାମ ଦଶ ଶିଷ। ହା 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 ହା, କି ଭୟଙ୍କର ଠାଣି! ଆଲଟ ଜଣକୁ ବିଞ୍ଚି ଦଉଛନ୍ତି ରାବଣ ପରା ଏଠି ଆଜ୍ଞା। ଏଠି ବିଞ୍ଚଣା, ଏବଂ ବିଞ୍ଚଣାରେ କେତେ ସୁନ୍ଦର କାରୁକାର୍ଯ୍ୟ। ଏଇ ତ ପୁରୀର ସ୍ୱତନ୍ତ୍ରତା ଆଜ୍ଞା। ଯେଉଁ ଜିନିଷକୁ ଆପଣଙ୍କର ଆଖି ଯିବ, ଯେଉଁଠି ଯାହାକୁ ଦେଖିଦେବେ ସେଇଠି କେତେ କଥା ଥିବ। ଏଇ ତ ପୁରୀର ବାସ୍ନା ମହକ ଆଜ୍ଞା। ଏଇଠି ବୈଜୟନ୍ତ୍ରୀ ସେବକ ହେଉଛନ୍ତି ମହାପ୍ରଭୁଙ୍କ ସେବକ, ବୈଜୟନ୍ତ୍ରୀ ସେବକ ଇଏ ତାଙ୍କର ପରମ। ଦେଖନ୍ତୁ, ଇଏ ରହିବେ ନୀତି ସହିତ। ଯେହେତୁ ରାବଣ ଏଠି ସୁନ୍ଦର ଭାବରେ ବୈଜୟନ୍ତ୍ରୀ ସେବକ ସାଙ୍ଗେ ତାଙ୍କର ବାଦ୍ୟ ବାଦନ କରୁଛନ୍ତି। ଏଠି ରାବଣ ଭଗବାନ, କାରଣ ପରମ ଶିବ ଭକ୍ତ ହେଲେ ରାବଣ। ରାବଣ ଭଗବାନ ଶଙ୍କରଙ୍କର ପରମ ଭକ୍ତ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ୍ ଦିଗମ୍ବରେ ମନୋ ବିନୋଦ ମେ ତୁ ବସ୍ତୁନି। ଭଗବାନ ଶଙ୍କରଙ୍କର ଏଭଳି ସ୍ତୁତି, ଅପୂର୍ବ ସ୍ତୁତି ଆଉ କିଏ କରିପାରିବେ? ଆପଣମାନେ ଦେଖୁଛନ୍ତି ଏଠି ଆଜି ହରଚଣ୍ଡୀ ସାହି, ଆଜି ଗାଣ୍ଡୁଆ ଚଉରା ଛକ ଯେଉଁ ରହିଛନ୍ତି କପାଳମୋଚନ ମହାଦେବଙ୍କର ମନ୍ଦିର ପାର୍ଶ୍ୱରେ ମଣିକର୍ଣ୍ଣିକା ସାହି ଏବଂ ଆଗକୁ ହରଚଣ୍ଡୀ ସାହି। ମଣି ସେ ସାହି ମାର୍ଗରେ ଏତେ ଭିଡ଼, କାରଣ ଆଜି ଅପୂର୍ବ ଜାତ ଭିତରେ ଆଜି ଅପୂର୍ବ ଲାଗିବ ଦିନ। ଦେଖନ୍ତୁ, ରାବଣ ଇଆଡ଼େ ସିଆଡ଼ିକି ଟିକେ ପଳାଉଛନ୍ତି, କେତେବେଳେ ଇଆଡ଼ିକି ଆସିବେ ରାବଣ। ଏବଂ ରାବଣ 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 କିଏ ହବ? କିଏ ଜ୍ଞାନୀ ହେଇଛି। ଆଗକୁ ଆଗକୁ ନାଚିକି ସୁନ୍ଦର ଭାବରେ ଦେଖନ୍ତୁ, କଟି ଦେଶର ଅଣ୍ଟାରେ ହାତ ଦେଇଦେଲେ ଏବଂ ଅଣ୍ଟାରେ ହାତ ଦେଇକିରି ମାଡ଼ି ଆସୁଛନ୍ତି। ସହସ୍ର ଲୋଚନ ପ୍ରଭୃତ୍ୟ ଶେଷ ଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଧୂଷରାଙ୍ଘ୍ରି ପୀଠ ଭୂ ଭୁଜଙ୍ଗରାଜମାଲୟା ନିବଦ୍ଧ ଜାଟ ଜୂଟକ ଶ୍ରିୟೈ ଚିରାୟ ଜାୟତଂ ଚକୋର ବନ୍ଧୁଶେଖର। ଶିବତାଣ୍ଡବ ପାଠ କରନ୍ତି ରାମ, ଶିବତାଣ୍ଡବ ପାଠ କରନ୍ତି। ତ ରାବଣ ଯାଇକିରି କୁମ୍ଭକର୍ଣ୍ଣ, ରାବଣ ଯାଇକିରି କୁମ୍ଭକର୍ଣ୍ଣ ପାଖକୁ ଗଲା। କାରଣ ରାବଣ ଦେଖିଲା ଗୋଟେ ପରେ ଗୋଟେ ପୁଅ ସବୁ ବୀରମାନେ ଲଙ୍କାର ଭଗବାନଙ୍କ ହାତରେ ବଧ ହେଇଯାଉଛନ୍ତି। ଏଇଠି ରାବଣ ନାଚିଲେ, ହରି ହରି ବୋଲ, ହରି ହରି ବୋଲ। ରାବଣ ସେ ମସ୍ତକକୁ ଦେଖନ୍ତୁ, ସେ ମସ୍ତକକୁ ଆପଣ ଦେଖନ୍ତୁ, ନାଚି ନାଚି ଯାଉଛନ୍ତି ଏବଂ ବିଞ୍ଚି ଦଉଛନ୍ତି ତାଙ୍କୁ। ଏଇଠି ରାବଣ ନାଚ ନା, ରାବଣ ନାଚ। ତ ରାବଣ କୁମ୍ଭକର୍ଣ୍ଣ ପାଖକୁ ଗଲା। କୁମ୍ଭକର୍ଣ୍ଣ ପାଖକୁ ଯାଇକିରି କ'ଣ କଲା? କାରଣ ରାବଣ ଦେଖିଲା କ'ଣ ନା, ଲକ୍ଷ୍ମଣଙ୍କୁ ଯେଉଁ ଶକ୍ତିଭେଦ ହେଇଥିଲା, ଲକ୍ଷ୍ମଣ ପୁଣି ଜୀବିତ ହେଇଯାଇଛନ୍ତି। ତେଣୁ ରାବଣ ଭାରି ଦୁଃଖୀ ହେଇଗଲା। ରାବଣ ଦେଖିଲା କ'ଣ, ଲକ୍ଷ୍ମଣ ପୁଣି ଜୀବିତ ହେଇଗଲେଣି। ରାବଣ କୁମ୍ଭକର୍ଣ୍ଣ ପାଖକୁ ଗଲା। କୁମ୍ଭକର୍ଣ୍ଣ ପାଖକୁ ଯାଇକିରି ରାବଣ ନାନା ଉପାୟ କରିକିରି ତାକୁ ଉଠେଇଲା। ରାବଣ ଉଠେଇଲା କୁମ୍ଭକର୍ଣ୍ଣ, ଭାଇରେ ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ। କୁମ୍ଭକର୍ଣ୍ଣ ଉଠିକି ବସିଲା। ଜାଗା ନିଶିଚର ଦେଖିୟ କେଇସା। କୁମ୍ଭକର୍ଣ୍ଣ ଯେତେବେଳେ ଉଠିକିରି ବସିଛି, ମାନେ ରାକ୍ଷସ କେତେ ଭୟଙ୍କର ଦେଖନ୍ତୁ। ମାନହୁ କାଲୁ ଦେହ ଧରିବେଇସା, ମାନେ ଏମିତି ଦେଖାଯାଉଥିଲା କୁମ୍ଭକର୍ଣ୍ଣ ସତେ ଯେମିତି କାଳ ରୂପ, ମାନେ ସାକ୍ଷାତ କାଳ ଯେମିତି ଶରୀର ଧାରଣ କରିକିରି ରୂପ ପାଇକିରି ବସିଛି। କୁମ୍ଭକର୍ଣ୍ଣ ପଚାରିଲା, ଭାଇ କ'ଣ ହେଇଛି, ତମ ମୁହଁ କାହିଁ ଶୁଖିଛି? କୁମ୍ଭକର୍ଣ୍ଣ ପଚାରୁଛି, ଆରେ କାହେ ତବ ମୁଖ ରହେ ଶୁଖାଇ, ଆରେ ତୋ ମୁହଁ କାହିଁ ଶୁଖିଛି ଭାଇ? ସିଏ ହେଉଛି ଭାଇ। ଭାଇର ମୁହଁ ଯଦି ଶୁଖିଥିବ, ଭାଇ ପଚାରିବ, ଭାଇ ଭାଇନା କ'ଣ ହେଇଛି ଭାଇ, ତୋର ମୁହଁ କାହିଁ ଶୁଖିଛି? ଆରେ କହ ଭାଇରେ, ମୁଁ ସବୁ ଦେଖିପାରିବି, ତୋ ମୁହଁ ଶୁଖିଯିବ ମୁଁ ତାକୁ ଦେଖିପାରିବିନି ରେ ଭାଇ। କୁମ୍ଭକର୍ଣ୍ଣ ପଚାରୁଛି ରାବଣକୁ। ଆଜି ରାବଣ ଖୁସିରେ ନାଚୁଛନ୍ତି।
ଖୁସିରେ ପ୍ରସନ୍ନତାର ନୃତ୍ୟ। ଏଠି ଲୀଳା ପରିବେଷଣ, ପୁରୀର ସଂସ୍କୃତି, ପୁରୀର ଐତିହ୍ୟ, ପୁରୀର କଳା, ପୁରୀର ପରମ୍ପରା ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଯାହା ଆଉ କେଉଁଠି ନାହିଁ। ଏଠି ଯେଉଁ ବାସନା, ଏଠି ଯେଉଁ ଆନନ୍ଦ, ଇଏ ଆନନ୍ଦ, ଇଏ ବାସନା ଆଉ ସଂସାରରେ କେଉଁଠି ମିଳିବେନି। ଆଉ ଏଠି ବାସନା, ଏଠି ମହାପ୍ରଭୁ ପ୍ରତ୍ୟକ୍ଷ ନିବାସ କରନ୍ତି। ଭଲ ଖାଉଛନ୍ତି, ଭଲ ପିନ୍ଧୁଛନ୍ତି ମହାପ୍ରଭୁ। ଏଠି କେତେ ଆଡ଼ୁ ବିଞ୍ଚା ହେଉଛି, ତିନି ତିନି ବିଞ୍ଚଣା, ଗୋଟେ ନୁହଁ, ଦୁଇଟା ନୁହଁ, ତିନି ତିନି ବିଞ୍ଚଣା। ରାବଣ ରଜା ପରା, ରାବଣ ରଜା ଆଗକୁ ଆଗକୁ ଆସୁଛନ୍ତି ରାବଣ। ଏଠି ରାବଣ, ଆରେ ବାନର, ବଳବୀର୍ଯ୍ୟର ମହିମା ବିଶେଷ କହିବି କେତେ ତୋ ଆଗେ ଗାରିମା। ତିନି ଭୁବନରେ ମୋ ସମାନ ନାହିଁ କେହି, ଦେବତା ଏ ଯୁଦ୍ଧ ଅଗ୍ରେ ନ ପାରନ୍ତି ରହି। ଏଣୁ ମୋ ସଙ୍ଗତେ କେ ନ କରନ୍ତି ଶତ୍ରୁପଣ, ଶତ୍ରୁ ଶତ୍ରୁ ମର୍ଦ୍ଦନ କରି ମୋ ନାମ ରାବଣ। ହା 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 ହା, ଭୟଙ୍କର ମୁଖ, କଟି ଦେଶର ହାତ ଦେଇ ଆଗକୁ ଆଗକୁ ବଢୁଛନ୍ତି। ଏବଂ ଇଏ ଏମିତି ସାହି ଯାତ୍ରା ଏସବୁ ସଂଳାପ ତ ଏମିତି ନଥାଏ, ଇଏ ଗୋଟିଏ ଗୋଟିଏ ବାକ୍ୟ ରହିଥାଏ ସାହି ଯାତ୍ରା। ଇଏ ଯେତେବେଳେ ଲଙ୍କା ପୋଡ଼ିଯାଇଛି, ରାବଣ କ'ଣ କହିଛି? ଜାତଂ ବ୍ରହ୍ମକୂଳେ ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜମ। ସବୁ ଥିଲେ କ'ଣ ହବ, ମୋର ଲଙ୍କା ପୋଡ଼ିଗଲା। ଏଇଠି ରାବଣକୁ ମାଳ ଅର୍ପଣ କରୁଛନ୍ତି, ଗୋଟେ ସୁଗନ୍ଧିତ ପୁଷ୍ପଟିଏ କି ଫଟୋ ଟିକେ ଉଠେଇ ଦେଉଛନ୍ତି ଏବଂ ସମସ୍ତେ ସମ୍ମାନ, କାରଣ ରାବଣ ଯିଏ ବନ୍ଧାନ୍ତି ତାଙ୍କର ସ୍ୱତନ୍ତ୍ର ସମ୍ମାନ। ଆପଣ ବାଦ୍ୟ ପ୍ରଚ୍ଛଦ ପଟରେ ଯେଉଁ ବାଦ୍ୟ ଶୁଭୁଛି, ଆପଣ ସେ ବାଦ୍ୟକୁ, ସେ ବାଜାକୁ ମଧ୍ୟ ଶୁଣିପାରୁଛନ୍ତି ଏବଂ କେତେ କିପରି ସୁନ୍ଦର ଭାବରେ ପାରିପାର୍ଶ୍ୱିକ ବାଦ୍ୟ ଶବ୍ଦକୁ ଆପଣମାନେ ମଧ୍ୟ ଶୁଣିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସାହିଜାତର ହରି ହରି ବୋଲ, ହରି ହରି ବୋଲ ଦୃଶ୍ୟକୁ ଦେଖି ଆପଣମାନେ ଆନନ୍ଦିତ ହେଉଛନ୍ତି। ଘରେ ବସି ପୁରୀରୁ ଏତେ ସୁନ୍ଦର ଦୃଶ୍ୟ, ରାବଣ ନୃତ୍ୟ କରୁଛନ୍ତି। ତ କୁମ୍ଭକର୍ଣ୍ଣ ଯେତେବେଳେ ପଚାରିଲା, ଆରେ ଭାଇ, ତୋ ମୁହଁ କାହିଁ ଶୁଖିଛି, ମୋତେ କହ। ରାବଣ ସେତିକି ବେଳେ କହିଛି, ଅଭିମାନୀ ରାବଣ ଯେମିତି ସୀତାଙ୍କୁ ହରଣ କରି ନେଇ ଆସିଥିଲା ଏବଂ ସେଦିନ ଏପର୍ଯ୍ୟନ୍ତ ଯାହା ସବୁ ଘଟିଥିଲା, ହେଇଛି, ସେସବୁ କଥା କହିଲା। ଶେଷରେ କହିଲା, ଆରେ ବାବୁ, ବୀରମାନେ ସବୁ ରାକ୍ଷସଙ୍କୁ ମାରିଦେଲେଣି, ବାନରମାନେ, ଭଗବାନଙ୍କର ବାନର ବୀରମାନେ ସବୁ ରାକ୍ଷସ ଆମର ମରିଗଲେଣି, ଆଉ ଲଙ୍କାରେ କେହି ରାକ୍ଷସ ନାହିଁ। ତୁ ତ 6 ମାସ ଖାଉ 6 ମାସ ଶୋଉ, ଆଉ ମୁଁ ଦେଖିଲି ଆଉ କେହି ନାହାନ୍ତି, ତୁ ଏକୁଟିଆ ଅଛୁ ରେ ଭାଇ। ରେ କୁମ୍ଭକର୍ଣ୍ଣ, ରେ କୁମ୍ଭକର୍ଣ୍ଣ, ମୋତେ ତୁ ରକ୍ଷା କରେ। ସେ ବାନରମାନେ ସବୁ ରାକ୍ଷସଙ୍କୁ, ବଡ଼ ବଡ଼ ଯୋଦ୍ଧାଙ୍କୁ ସଂହାର କରିସାରିଲେଣି। ତେଣୁ ରାବଣ ସବୁ ନାଁ ଗୁଡ଼ାକ କହୁଛି। କୁମ୍ଭକର୍ଣ୍ଣ ପଚାରିଲା, ଭାଇ, କିଏ କିଏ ମଲେଣି? ନା ଆଉ କିଏ ଅଛି ଯେ? ଆରେ ଦୁର୍ମୁଖ ସୁର ରିପୁ ମନୁଜ ଅହାରୀ, ଭଟତିକାୟ କମ୍ପନ ଭାରି, ଅପର ମହୋଦର ଆଦି କବୀରା। ଦୁର୍ମୁଖ, ବେଦାନ୍ତକ, ନରାନ୍ତକ, ମହାଯୋଦ୍ଧା, ଅତିକାୟ, ଅକମ୍ପନ, ମହୋଦର ଆଦି ସବୁ ମାନେ ରଣଧୀରମାନ, ବୀରମାନ ରଣଭୂମିରେ ସବୁ ନିହତ ହେଇସାରିଲେଣି, ଆଉ କେହି ନାହାନ୍ତି, ବଞ୍ଚି ନାହାନ୍ତି ଆଉ କିଏ। ହରି ହରି ବୋଲ, ହରି ହରି ବୋଲ। ନୀଳଚକ୍ର ପତିତ ପାବନ ମାନା। ପୁଣି ଆମେ ଆସିଲୁ ରାବଣଙ୍କର ଦୃଶ୍ୟ ଏଇଠି। ମୁଖମଣ୍ଡଳକୁ ଦେଖନ୍ତୁ, କେତେ ଆନନ୍ଦ। ରାବଣକୁ କେବଳ ଦେଖିବା ପାଇଁ ଏତେ ଭିଡ଼। ରାବଣ ଦେଖିବା ଛୋଟ ପିଲାମାନଙ୍କୁ ମାନେ କ'ଣ ହୁଏ ନା, ମା ମାନେ ସବୁ ଡରାନ୍ତି, ଖାଇଦେ ନହେଲେ ରାବଣକୁ ଡାକିବି, ରାବଣ ଆସିବ, ରାବଣ ନେଇଯିବ ଆସିକି, ଏମିତି ଭୟ ଦେଖାନ୍ତି। ଆଉ କି ସୁନ୍ଦର ଭାବରେ ରାବଣ ନୃତ୍ୟ କରୁଛନ୍ତି। ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହି, ଇଏ ମାର୍ଗ ଆଜି ଏତେ ଭିଡ଼, ଆଜି ସାହି ଯାତ୍ରା ଏବଂ ରାବଣ ବଧ ପ୍ରସ୍ତାବ ସାହି ଯାତ୍ରା। ଏଇଠି ହରିବୋଲ ପଇଲା। ଆପଣ ସେ ହରିବୋଲର ଶବ୍ଦକୁ ମଧ୍ୟ ନିଶ୍ଚିତ ଶୁଣିପାରୁଛନ୍ତି। ସେଠି କ'ଣ କି ବାଦ୍ୟ ବାଜୁଛି, ସେ ବାଦ୍ୟ ସହିତ ହରିବୋଲ ଡାକଟି ଅତି ମଧୁର, ଶୁଣିବାକୁ ବଢ଼ିଆ ଲାଗେ। ହେ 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 ହରିବୋଲରେ ଏଥିରେ ଏତେ ମଧୁରତା ଥାଏ। ପୁରୀରେ ଦେଉଳରେ ଶ୍ରୀମନ୍ଦିର ଭିତରେ ଦର୍ଶନ କରୁଥିବେ ମହାପ୍ରଭୁଙ୍କର ସେବକମାନେ, ଯେଉଁ ହରିବୋଲଟି ପକେଇବେ, ହରି ହରି ବୋଲ, ଶୁଣିବା ପାଇଁ ଏତେ ମଧୁର ଲାଗେ, କାରଣ ମଧୁରତା ଥାଏ। ଏଠି ଡାକରେ ବାସନା, ଡାକରେ କି ଆନନ୍ଦ। ଆରେ ମଣି, ମଣି ବୋଲି ଆଉ କୋଉଠି ଡାକନ୍ତି, କୋଉଠି କାହାକୁ କହିଲେ ଆରେ ମଣି, ଆରେ ଧନ, ଆରେ ବାବୁ, ଇଏ ଡାକ ମଧୁର ଡାକ କୋଉଠି? ଆରେ ରଜା, କୁଆଡ଼େ ଯାଉଛ? କି ଆନନ୍ଦ।
ସେବକମାନଙ୍କର ଇଏ ସାହି, ଯେଉଁ ସେବକମାନେ ହେଉଛନ୍ତି କ୍ଷେତ୍ରର ମୂଳ ଅଧିବାସୀ। ଶ୍ରୀକ୍ଷେତ୍ରର ଅଧିବାସୀ କହିଲେ କିଏ? ସେବକମାନେ। ଆଉ କିଏ ଥିଲେ ଏଠି? ତେଣୁ ସେବକମାନେ କାଳ କାଳ ଧରି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରି ଆସୁଛନ୍ତି। ତେଣୁ ଅନେକ ଥର ଶ୍ରୀମନ୍ଦିର ଲୁଣ୍ଠନ ହେଇଛି, ଅନେକ ଥର। କାରଣ ଯେଉଁ ପ୍ରଭୁଙ୍କର 52 କୋଟି ଭଣ୍ଡାର, 52 କୋଟି ଭଣ୍ଡାରଟି ମହାପ୍ରଭୁଙ୍କର, ସବୁ ଲୁଟିକିରି ନେଇଛନ୍ତି ଦସ୍ୟୁମାନେ। ଏଇଠି ରାବଣ ସେପଟୁ ପୁଣି ଏପଟକୁ ଆସୁଛନ୍ତି। କିଏ ବାଲକୁନି ଉପରେ ଦେଖୁଛନ୍ତି, କିଏ ଝରକାରେ ଦେଖୁଛନ୍ତି, କିଏ ପିଣ୍ଡା ଉପରେ, କିଏ ଦୁଆର ମୁହଁକୁ ଆସିକିରି। ଏବଂ ରାବଣଙ୍କର କି ସୁନ୍ଦର ନୃତ୍ୟ ଏଇଠି! ସେ ମୁଖମଣ୍ଡଳର ଠାଣି, ସେ ନେତ୍ରକୁ, ସେ ଚକ୍ଷୁକୁ, ସେ ରକ୍ତବର୍ଣ୍ଣ ନେତ୍ର ଏବଂ ଦଶାନନ ରାବଣ। କୁମ୍ଭକର୍ଣ୍ଣକୁ ଯେତେବେଳେ କହିଲା, ଭାଇରେ କୁମ୍ଭକର୍ଣ୍ଣ, ଆଉ କେହି ନାହାନ୍ତି ରେ। ରାବଣର କଥା ଶୁଣିକିରି କୁମ୍ଭକର୍ଣ୍ଣ ମାନେ ବିଷଣ୍ଣ ହେଇଗଲା। କୁମ୍ଭକର୍ଣ୍ଣ କ'ଣ କହିଲା, ଇଏ କଥା ଆମକୁ ଶୁଣିବା ଦରକାର। କୁମ୍ଭକର୍ଣ୍ଣ କ'ଣ କହିଲା? କୁମ୍ଭକର୍ଣ୍ଣ କହିଲା, ହାୟ କି ମୂର୍ଖତା ଭାଇ ତମେ କରିଛ, ତମେ କ'ଣ କରିଛ ଭାଇ? ରାବଣ କହିଲା, ଆରେ ମୁଁ କ'ଣ କଲି? ନାଇଁ ଭାଇ, ଜଗଦମ୍ବା ହରିୟାନି ଅବସଠ ଚାହତ କଲ୍ୟାଣ। କୁମ୍ଭକର୍ଣ୍ଣ ଏ କଥା କହୁଛି। କୁମ୍ଭକର୍ଣ୍ଣ କହୁଛି, ଭାଇ ତମେ କାହାକୁ ଆଣିଛ ଜାଣିଛଟି? ଜଗଦମ୍ବା ଜାନକୀଙ୍କୁ ତମେ ହରଣ କରି ଆଣିଛ, ଆଉ ତମେ ପୁଣି ଭଲ ଚାହୁଁଛ, ମଙ୍ଗଳ ଚାହୁଁଛ, ଅଣ୍ଟିରେ ଆଣିକିରି ନିଆଁ ରଖୁଛ, ପୁଣି ତମେ କହୁଛ ମୋର ଲୁଗା କେମିତି ନ ପଡ଼ୁ, କେମିତି ହବ? ସାକ୍ଷାତ ଜଗଦମ୍ବା ମା ସୀତା ଜଗଜ୍ଜନନୀ ହେଉଛନ୍ତି। ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା ପ୍ରିୟ ପ୍ରାଣ କି। ସାକ୍ଷାତ ଜଗଦମ୍ବା ରାବଣକୁ ବୁଝେଇଲା କୁମ୍ଭକର୍ଣ୍ଣ, କ'ଣ ତମେ କଲ ହେ ରାକ୍ଷସ ରାଜ, ଆହେ ରାକ୍ଷସ ରଜା ରାବଣ, ତମେ କ'ଣ କଲ? ଭଲ ନ ଚିହ୍ନତେ ନିଶିଚର ନାହା। ଏ ନିଶିଚର, ଏଇଠି ଖଣ୍ଡୁଆ ଗୀତ ଗୋବିନ୍ଦ ଖଣ୍ଡୁଆ ଟିକେ ବେକରେ ପକେଇ ମାଳ ପଡୁଛି, ବେକରେ ବିଞ୍ଚା ହଉଛି, ଘଡ଼ିକି ଘଡ଼ି ବିଞ୍ଚା ହଉଛି। ରାବଣ ରଜା ନାଚୁଛନ୍ତି, ରାବଣ ରଜା ନାଚୁଛନ୍ତି। ଜାତଂ ବ୍ରହ୍ମ କୁଳେ ଗଜଧନପତି ଯା କୁମ୍ଭକର୍ଣ୍ଣାନୁଜଂ ପୁତ୍ର ଶକ୍ରାଦିତ୍ୟ ସ୍ୱୟଂ ଦଶଶିର ପୂର୍ଣ୍ଣାରଭୁଜ ଶକ୍ତି ଦୈତ୍ୟ କାମଚରେ ରଥାଶ୍ରୁ ବିଜୟୀ ତାରେ ମଧ୍ୟ ସମୁଦ୍ର ଗୃହେ ହେ ସର୍ବନିଷ୍ଫଳଂ ତତୈତବଳିନଂ ଦୈବ ବଳେ ଦୁର୍ବଳେ। ରାବଣ ବଞ୍ଚିଥାନ୍ତା, ସ୍ୱର୍ଗକୁ ସିଡ଼ି ହେଇ ସିଡ଼ି କରିଦେଇଥାନ୍ତା। ସମୁଦ୍ରରେ ପାଣି ଆଉ ଲବଣ ନଈ ହେଇକିରି ନଥାନ୍ତା, ଲୁଣିଆ ପାଣି ଆଉ ନଥାନ୍ତା ସମୁଦ୍ରରେ। ସମୁଦ୍ରର ପାଣି ମଧୁର କରିଦେଇଥାନ୍ତା ରାବଣ ଯଦି ବଞ୍ଚିଥାନ୍ତା। ରାବଣ ଯଦି ବଞ୍ଚିଥାନ୍ତା, ସୁବର୍ଣ୍ଣରେ ସୁଗନ୍ଧ ଆସିଯାଇଥାନ୍ତା, ସୁନା ବାସନା ହେଉଥାନ୍ତା। ସୁନାର ଏତେ ମୂଲ୍ୟ, ତାର ସୁଗନ୍ଧ ଅଛି, ତାର ବାସନା ଅଛି ସୁନାରେ। ସୁନାରେ ବାସନା ନାହିଁ, ସୁନାରେ ବାସନା ନାହିଁ। ସୁନାରେ ସୁବର୍ଣ୍ଣ ଦେଇ ଦେଇଥାନ୍ତା, କରିଦେଇଥାନ୍ତା, ସୁବର୍ଣ୍ଣଯୁକ୍ତ କରିଦେଇଥାନ୍ତା, ସୁଗନ୍ଧିତ ସୁଗନ୍ଧ ବାହାରିଥାନ୍ତା ସୁବର୍ଣ୍ଣରୁ। ରାବଣ ବଞ୍ଚିଥାନ୍ତା, ସ୍ୱର୍ଗକୁ ସିଢ଼ି କରିଦେଇଥାନ୍ତା ରାବଣ। ରାବଣ ରଜା ନାଚୁଛନ୍ତି, କି ସୁନ୍ଦର ନୃତ୍ୟ! ଏବଂ ରାବଣକୁ ଦେଖିବା ଲାଗି, ରାବଣଙ୍କୁ ଦେଖିବା ପାଇଁ କେତେ ଭିଡ଼! ଆହା, ପୁଣି ଆମେ ମହାପ୍ରଭୁଙ୍କର ପତିତ ପାବନ ବାନା, ନୀଳଚକ୍ର ଚକ୍ର ନାରାୟଣ ଭଗବାନଙ୍କର ସୁନ୍ଦର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦେଖୁଛନ୍ତି। ସାହିଜାତ ଲାଇଭରେ ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଏବଂ ସାହିଜାତର ଦୃଶ୍ୟକୁ ଦେଖିବା ସହିତ ତତ୍ତ୍ୱ ତଥ୍ୟାତ୍ମକ ଧାରା ବିବରଣୀ, ପ୍ରସଙ୍ଗ ଏବଂ ପାରିପାର୍ଶ୍ୱିକ ଶବ୍ଦକୁ ମଧ୍ୟ ଆପଣମାନେ ଶୁଣୁଛନ୍ତି। ଯେଉଁ ବାଦ୍ୟ ବାଜୁଛି, ଯେଉଁ ଶବ୍ଦ ଶୁଭୁଛି ଏବଂ ପ୍ରତ୍ୟେକଟି କୋଣରୁ ଅନୁକୋଣରୁ ଏ ସାହିଜାତର ଦୃଶ୍ୟକୁ, ରାବଣଙ୍କୁ ପ୍ରତ୍ୟେକ କୋଣରୁ ଇଏ ଅତି ସୁନ୍ଦର ଦୃଶ୍ୟ ଛାୟାଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣରେ ପୁରୀରୁ ଚଳଚ୍ଚିତ୍ର ମାଧ୍ୟମରେ ସିଧା ପ୍ରସାରଣରେ। ତ ପତିତ ପାବନ ନେତ ଫର ଫର ହେଇକରି ଉଡ଼ୁଛନ୍ତି ମହାପ୍ରଭୁଙ୍କର ତ ବାନା ଏଠି ପତିତ ପାବନ ବାନା। ଭକ୍ତ ଏ ବାନାକୁ ଦେଖିକିରି କହେ, ପ୍ରଭୁ, ଯେଉଁ ପ୍ରଭୁ ପବନର ବିପରୀତ ଦିଗରେ ଧ୍ୱଜା ଉଡ଼େଇ ପାରୁଛନ୍ତି, ସେ ପ୍ରଭୁ କ'ଣ ନ କରିପାରନ୍ତି? ଯେଉଁ ମହାପ୍ରଭୁ ଏଠି ମୁଣ୍ଡିଆ ଚାହାନ୍ତିନି, କେବଳ କୁଣ୍ଢିଆ ଚାହାନ୍ତି। ଜଗତ ଭିତରେ ଯେତେକ ଠାକୁର ସବୁ ସଭିଏଁ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା, ଖାଲି କହେ ମୋତେ କୁଣ୍ଢେଇ ପକା। ଆଉ ସବୁ ଜାଗାରେ ମୁଣ୍ଡିଆ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି।
ଏଠି ପ୍ରଣାମ ଆଗ ନୁହଁ, ଏଠି ଯାଇକିରି ଭକ୍ତ ଆଗ କୁଣ୍ଢେଇ ପକାଏ, ଗରୁଡ଼ ଖୁମ୍ଭକୁ ଆଲିଙ୍ଗନ କରି ପକାଏ। ହେ ମହାପ୍ରଭୁ, ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ। ହେ ମହାପ୍ରଭୁ, କିସ ଜପ ତପ କରିବି, କିସ କରିବି ଧ୍ୟାନ, କେଉଁ ଯୋଗ ମୁହିଁ ସାଧିବି ମୁଁ ଯେ ଅଭାଗା ଜନ। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? ପ୍ରଭୁ ମୁଁ କ'ଣ କରିବି, ହେ କି ଜପତପ କରିବି? ପୁଣି ଆମେ ସାହିଜାତର ଦୃଶ୍ୟକୁ ଫେରିଲେଣି। ସାହିକୁ ହରି ହରି ବୋଲ ପଡ଼ୁଛି। ଆପଣ ସେ ଶବ୍ଦକୁ ମଧ୍ୟ ନିଶ୍ଚିତ ଭାବରେ ଟିକେ କାନରେ ପଡ଼ୁଥିବ ଆପଣମାନଙ୍କର, ଏବଂ ରାବଣଙ୍କର ନୃତ୍ୟ ଦେଖିବାକୁ ଭାରି ଆନନ୍ଦ ଲାଗେ। ତ କୁମ୍ଭକର୍ଣ୍ଣ ରାବଣକୁ ବୁଝାଉଛି, ଭାଇ ତୁ କ'ଣ କଲୁ? ଜଗଦମ୍ବାଙ୍କୁ ହରଣ କରି ନେଇ ଆସିଛୁ ରେ ଭାଇ, ତୁ ସାକ୍ଷାତ ଜଗଦମ୍ବାଙ୍କୁ ହରଣ କରି ନେଇ ଆସିଛୁ, କ'ଣ କଲ? ଆଉ ତମେ ପୁଣି ମଙ୍ଗଳ ଚାହୁଁଛ? ହେ ରାକ୍ଷସ ରାଜ, ତମେ କିଛି ଭଲ କରିନ। ଆଉ ଏତେ କରିସାରିବା ପରେ ମୋତେ ଆସିକିରି ତମେ ଆଉ କାହିଁକି ଉଠେଇଲ କହିଲ? ହେ ଭାଇ ଶୁଣ, ଏବେ ବି ସମୟ ଅଛି। କୁମ୍ଭକର୍ଣ୍ଣ କହୁଛି ରାବଣ, ଭାଇ ଏବେ ବି ସମୟ ଅଛି, ଭଜଉ ରାମ ହୋ ହି କଲ୍ୟାଣ। ତମେ ସବୁ ଛାଡ଼ି ଦେଇକିରି ଭଗବାନଙ୍କୁ ଭଜ, ଆଏ ମଙ୍ଗଳ ହବ। ହେ ଦଶଶୀର, ଯାହାଙ୍କର ହନୁମାନଙ୍କ ପରି ସେବକ ଅଛନ୍ତି, କୁମ୍ଭକର୍ଣ୍ଣ ବୁଝଉଛି, ଆରେ ହେ ଦଶ ଶୀଷ ମନୁଜ ରଘୁନାୟକ, ଯାକେ ହନୁମାନ ସେ ପାୟକ। ଆରେ ଯାହାର ହନୁମାନ ସେବକ, ତମେ ସେ ରଘୁନାଥଙ୍କୁ କ'ଣ ସାଧାରଣ ମଣିଷ ଭାବିଲ? ହାୟ ଭାଇ, ହାୟ ଭାଇ, ତମେ ପ୍ରଥମରୁ ମୋତେ ଏକଥା ନ ଶୁଣେଇକିରି କାହିଁକି ଏତେ ବଡ଼ ଭୁଲ କଲ? ମୋତେ ଟିକେ କାନରେ ପକେଇ ଦେଇଥାନ୍ତ, ତମେ ବହୁତ ବଡ଼ ଖରାପ କରିଛ। କୁମ୍ଭକର୍ଣ୍ଣ ବୁଝଉଛି, ହେ ସ୍ୱାମୀ, I Shiva ବ୍ରହ୍ମାଦି ଦେବତାମାନେ ଯାହାଙ୍କର ସେବକ, ତମେ ସେପରି ପରମଦେବତାଙ୍କୁ ବିରୋଧ କଲ। ନାରଦ ମୁନି ମୋତେ ଯେଉଁ ଜ୍ଞାନ କହିଥିଲେ, କାରଣ ନାରଦ କୁମ୍ଭକର୍ଣ୍ଣକୁ ଜ୍ଞାନ ଦେଇଥିଲେ, ମୁଁ ତୁମକୁ ସେଇଟା କହିଦେଇଥାନ୍ତି, କିନ୍ତୁ ଏବେ ତ ସମୟ ଗଡ଼ିଗଲାଣି, ଆଉ କିଛି କରିହେବନି ଭାଇ। ହେ ଭାଇ, ତାହେଲେ ଶେଷ ଥର ପାଇଁ ତୁମେ ମୋତେ ଆଲିଙ୍ଗନ କରିଦିଅ, ବକ୍ଷରେ ଚାପି ଧର। ଏଥର ମୁଁ ଯାଇକିରି ମାନେ ତ୍ରିତାପହର ଶ୍ୟାମଳ ଶରୀର, କୁମ୍ଭକର୍ଣ୍ଣ କହୁଛି କମଳ ନୟନ ଶ୍ରୀରାମଙ୍କୁ ଦର୍ଶନ କରି ମୋର ନେତ୍ର ସଫଳ କରିବି। ଶ୍ୟାମ ଗାତ ସରସୀରୁହ ଲୋଚନ ଦେଖୁଁ ଯାଇ ତାପତ୍ରୟ ମୋଚନ। ମୁଁ ଯାଇକି ଟିକେ ପ୍ରଭୁଙ୍କୁ ଦେଖିବି, ମୋ ନେତ୍ର ସଫଳ କରିବି। ଭାଇ, ରାମ ରୂପ ଗୁଣ ସୁମିରତ ମଗନ ଭୟଉଛନ ଏକ, ରାବଣ ମାଗିଉ କୋଟି ଘଟ ମଦ ଅରୁ ମହିଷ ଅନେକ। ଭଗବାନଙ୍କର ରୂପ ଗୁଣରାଶି ସ୍ମରଣ କରିକିରି ସେ କ୍ଷଣକ ପାଇଁ ପ୍ରେମରେ ମଗ୍ନ ହେଇଗଲା କୁମ୍ଭକର୍ଣ୍ଣ। ଏତିକି ଭିତରେ କ'ଣ ହେଇଛି? ରାବଣ କୋଟି କୋଟି ହାଣ୍ଡିରେ ସବୁ ମଦ, ଅନେକ ସବୁ ମଇଁଷି ମଗେଇଲା। କିଏ? ରାବଣ। ମଇଁଷି ସବୁ ଖାଇକିରି ମଦିରା ପାନ କରି କୁମ୍ଭକର୍ଣ୍ଣ ବଜ୍ରପାତ ହେଲା ପରି ଘୋର ଗର୍ଜନ କଲା କୁମ୍ଭକର୍ଣ୍ଣ। ମାନେ ମଦ୍ୟ ନିଶାରେ ହେଇକିରି ସେ ରଣୋତ୍ସ ପୂର୍ବକ, ମାନେ ଯୁଦ୍ଧକୁ ଯିବା ପୂର୍ବରୁ ମାନେ ଗୋଟେ ରଣୋତ୍ସାହ ପୂର୍ବକ ସେ ଦୁର୍ଗରୁ ବାହାରିଲା, ଯୁଦ୍ଧକୁ ବାହାରିଲା କୁମ୍ଭକର୍ଣ୍ଣ। ସାଥିରେ ସେନାକୁ ବି ନେଲା। ସେନା କହିଲା ତମେ ଆସନି ମୋ ସାଙ୍ଗରେ କେହି। ସେ ଯେଡ଼ିକି ବଡ଼ ହେଇଛି, ମାନେ ପିମ୍ପୁଡ଼ି ଯେମିତିକା ରାକ୍ଷ ବାନର ମାନେ ସେମିତି କୁମ୍ଭକର୍ଣ୍ଣକୁ ଦେଖାଯାଉଥାନ୍ତି, ବିଶାଳ ବଡ଼ ଶରୀର। କହିଲା ସେନା ତମେ ମୋର ସେନା ଆବଶ୍ୟକ ନାହିଁ, ଚଲା ଦୁର୍ଗତଜି ସେନ ନ ସଂଗା, ସୈନିକମାନେ ମୋର ଆବଶ୍ୟକତା ନାହିଁ। ସେନାକୁ ନେଲା ନାହିଁ କୁମ୍ଭକର୍ଣ୍ଣ। ତାକୁ ଦେଖିକିରି ବିଭୀଷଣ ତା ପାଖକୁ ଆଗେଇ ଆସିଲା ଯୁଦ୍ଧ କରିବା ପାଇଁ ଏବଂ ତାର ପାଦ ତଳେ ପଡ଼ିକିରି ନିଜର ନାମ ଶୁଣେଇଲା, ପରିଚୟ ଦେଲା ବିଭୀଷଣ। ସାନ ଭାଇକୁ ଉଠେଇକିରି କୁମ୍ଭକର୍ଣ୍ଣ ବକ୍ଷରେ ଲଗାଇଲା ଏବଂ ରଘୁନାଥଙ୍କର ଭକ୍ତ ବୋଲି ଜାଣି ତା ମନ ଆନନ୍ଦିତ ହେଇଗଲା। କିଏ? କୁମ୍ଭକର୍ଣ୍ଣ ମଧ୍ୟ ଆନନ୍ଦିତ ହେଇଗଲେ। ଅନୁଜ ଉଠାଇ ହୃଦୟ ତେହିଲାୟ, ରଘୁପତି ଭକ୍ତ ଜାନି ମନ ଭାଇ। ଯେତେବେଳେ ବିଭୀଷଣଙ୍କୁ କୁଣ୍ଢେଇ ପକେଇଛି କୁମ୍ଭକର୍ଣ୍ଣ, ବିଭୀଷଣ ଜାଣିଗଲେ ଆରେ ଭଗବାନଙ୍କର ଭକ୍ତ। ଇଏ ଦେଖିଲା ଆଉ କିଛି ଉପାୟ ନାହିଁ, ରାବଣକୁ ଆଉ କ'ଣ ବୁଝେଇବ, ରାବଣ ତ ସବୁ ସାରି ସାରିଲାଣି, ତେଣୁ ଇଏ ଭଗବାନଙ୍କ ହାତରେ ହିଁ ମୁକ୍ତି ପାଇବା ପାଇଁ ଆସିଛି। ଭଗବାନଙ୍କ ହାତରେ ଆର ବଧ ହେଲେ ସେ ମୁକ୍ତିକୁ ପ୍ରାପ୍ତ ହେବ କୁମ୍ଭକର୍ଣ୍ଣ। ଜାଣିଶୁଣି କେବଳ ଅଭିନୟ କରିବାକୁ ଆସିଛି, ଏ ଜାଣିଶୁଣି ତା ରାକ୍ଷସ ଯୋନିରୁ ମୁକ୍ତ ପାଇବା ପାଇଁ ଆସିଛି କୁମ୍ଭକର୍ଣ୍ଣ। ତେଣୁ ବିଭୀଷଣ ଜାଣିକିରି ଭାରି ମନ ଭିତରେ ଆନନ୍ଦିତ ହେଲେ ଏବଂ ତାତ ଲାତ ରାବଣ ମୋହି ମାରା, କହତ ପରମହିତ ମନ୍ତ୍ର ବିଚାରା। ବିଭୀଷଣ କ'ଣ କହୁଛନ୍ତି? ଭାଇ, ମୁଁ ହିତ କଥା କହିକିରି ପରାମର୍ଶ ଦେବାରୁ ରାବଣ ମୋତେ ଲାତ ମାରିକିରି ତଡ଼ିଦେଲା ଲଙ୍କାରୁ, ଆଉ ସେ ଗ୍ଲାନିରେ ମୁଁ ରଘୁନାଥଙ୍କ ନିକଟକୁ ଚାଲି ଆସିଲି। ଆଉ ମୋର ଦୀନ ଅବସ୍ଥା ଦେଖିକିରି ପ୍ରଭୁ କ'ଣ କଲେ? ମୋ ପ୍ରତି ପ୍ରସନ୍ନ ହେଇଗଲେ। କୁମ୍ଭକର୍ଣ୍ଣ କହିଲେ, ଆରେ ବାବୁ ଶୁଣେ, ରାବଣ ତ କାଳବଶ ହେଇଗଲାଣି ରେ, ସେ କ'ଣ ଏବେ ଆଉ ସଦୁପଦେଶ ଶୁଣିବ? ସେ ଶୁଣିବନି। ଯିଏ କାଳର ବଶ ହେଇଯାଇଥାଏ, ଯିଏ କାଳ ବଶୀଭୂତ ହେଇଯାଇଥାଏ କାଳର, ତାକୁ ଆପଣ ଯେତେ ଉପଦେଶ ଦେବେ ସେ ଶୁଣିବନି। ସେ କହିବ, ନା, ତୁ ମୋତେ ଆଉ ବେଶୀ ଉପଦେଶ ଦେନା, ମୋତେ ଆଉ ଶିଖା ନା, ଆଉ ମୋତେ ବୁଝା ନା, ଆଉ ମୋତେ କହନା। ସେ କେବଳ ଏ କଥା କହିବ। ତାକୁ କିଏ ଗୋଟେ ଭଲ କଥା କହୁଥିବ, ନା ଏଇଟା ତୁ କର ନା, ତୁ ଟିକେ ଶୁଣେ, ବୁଝୁନଥିବ। ସେ କାଳର ବଶୀଭୂତ ଯିଏ ହେଇଥାଏ, ତାକୁ ଯେତେ ବୁଝେଇଲେ। ତେଣୁ କୁମ୍ଭକର୍ଣ୍ଣ କହିଲା, ଭାଇ, ସେ ଆଉ କ'ଣ ବୁଝିବ? ସେ ଆଉ ବୁଝିବନି, ସେ କାଳ ବଶ ହେଇଗଲାଣି। ସେ କ'ଣ ଏବେ ସଦୁପଦେଶ ଶୁଣିବ, ଭଲ ଉପଦେଶ ଶୁଣିବ? ବିଭୀଷଣ, ତୁ ସତରେ ଧନ୍ୟରେ। କୁମ୍ଭକର୍ଣ୍ଣ କହୁଛି ବିଭୀଷଣକୁ, ଆରେ ତୁ ରାକ୍ଷସ କୂଳର ଭୂଷଣ ହେଇଗଲୁ ରେ। ବନ୍ଧୁ ବଂଶତେ କିହ୍ନ ଉଜାଗର, ଭଜେ ହୁ ରାମ ଶୋଭା ସୁଖ ସାଗର। ଭାଇରେ, ତୁ ଶୋଭା ସୁଖର ସାଗର ଭଗବାନ ରାମଚନ୍ଦ୍ରଙ୍କୁ ଭଜିକିରି ତୋର କୂଳକୁ ଉଜ୍ଜଳ କରିଦେଲୁ। ବଚନ କର୍ମ ମନ କପଟ ତଜି, ଭଜେହୁ ରାମ ରଣଧୀର। ଯାହୁ ନ ନିଜ ପରସୂଝ ମୋହି, ଭୟଉଁ କାଲ ବଶ ବୀର। ମନ ବଚନ କର୍ମରେ କପଟ ଛାଡ଼ି ଦେଇକିରି ରଣଧୀର ଭଗବାନଙ୍କୁ ଭଜନ କରେ। ରେ ଭାଇ, ମୋର କାଳ ପାଖେଇ ଆସିଲାଣି ରେ ଭାଇ, ମୁଁ ଆଉ ନିଜ ପର କିଛି ବାରି ପାରୁନାହିଁ, ତେଣୁ ତୁ ଏବେ ଯା ଭାଇ। ଭାଇଙ୍କର ବଚନ ଶୁଣିକିରି ବିଭୀଷଣ ତ୍ରିଲୋକର ଭୂଷଣ ଭଗବାନଙ୍କ ନିକଟକୁ ଫେରି ଆସିଲେ। କହିଲେ, ହେ ନାଥ, ଦେଖନ୍ତୁ, ପର୍ବତ ସମାନ ବିଶାଳକାୟ କୁମ୍ଭକର୍ଣ୍ଣ ଆସୁଛନ୍ତି। ଏତିକି ଶୁଣୁ ଶୁଣୁ ବଳବାନ ବାନରମାନେ ସବୁ ହର୍ଷଧ୍ୱନି କରି ଦୌଡ଼ିଲେ। ଜୟ ଶ୍ରୀରାମ କହିକିରି ବାନରମାନେ ଦୌଡ଼ିଲେ। ସେମାନେ ସବୁ ବୃକ୍ଷ ପର୍ବତ ଉପାଡ଼ି ନେଇକିରି କ୍ରୋଧରେ ଦାନ୍ତ ସବୁ କଡ଼ମଡ଼ କରିକିରି ରାବଣମାନେ ମାନେ କୁମ୍ଭକର୍ଣ୍ଣ ଉପରକୁ ପ୍ରହାର କଲେ। ଭାଲୁ ବାନରମାନେ ଏକା ଏକା ଥରକେ ତା ଉପରେ ସବୁ କୋଟି କୋଟି ସଂଖ୍ୟାରେ ପର୍ବତ ଶିଖର ପ୍ରହାର ମାନେ ଯେତେବେଳେ କରିଛନ୍ତି, କିନ୍ତୁ ସେ ସବୁ ହାତୀ ଉପରେ ଯେମିତି ମାନେ ଅରଖ ଫଳ ମାଡ଼ ହୁଏନି, ଅରଖ ଫଳ ଦେଖିଛନ୍ତି? ହାତୀ ଉପରକୁ ଆମେ ଗୋଟେ ଅରଖ ଫଳ ମାଡ଼ କରିବା, ହାତୀକି ଯାହା ଲାଗିବ ଆଉ କ'ଣ। କୁମ୍ଭକର୍ଣ୍ଣ ଉପରକୁ ସେମିତି ପର୍ବତର ସବୁ ମାଡ଼ କରୁଛନ୍ତି, ଗୋଟେ ଗୋଟେ ବିଶାଳକାୟ ପଥର, କିନ୍ତୁ ସେସବୁ ବ୍ୟର୍ଥ ହେଇଯାଉଛି। ମାନେ କୋଳି ମାଡ଼ କଲେ ଯେମିତି ଦେହକୁ ଲାଗିବ, ସେମିତି କୁମ୍ଭକର୍ଣ୍ଣକୁ ସେଗୁଡ଼ା ସବୁ ଲାଗୁଛି। ମାନେ ଟିକିଏ ବି ଦୋହଲୁନି କୁମ୍ଭକର୍ଣ୍ଣର ଶରୀର, କିମ୍ବା ତାର ମନ ମଧ୍ୟ ବିଚଳିତ ହେଉନାହିଁ କି ତାକୁ କଷ୍ଟ ହେଉନାହିଁ। ଏ କଥାକୁ ଦେଖିକିରି ହନୁମାନ ତାକୁ ଗୋଟେ ମୁଷ୍ଟି ପ୍ରହାର କରିଛନ୍ତି ହନୁମାନ, ଆଉ ସେ ସେଇ ମାଡ଼ରେ ବିକଳ ହେଇକି ତଳେ ପଡ଼ିଛି କୁମ୍ଭକର୍ଣ୍ଣ। ଗୋଟିଏ ମୁଷ୍ଟି ପ୍ରହାରରେ ମୁଣ୍ଡ ପିଟିବାକୁ ଲାଗିଲା କୁମ୍ଭକର୍ଣ୍ଣ। ପରେ ପରେ ଉଠିଲା, ହନୁମାନଙ୍କୁ ମାରିଲା। ତାର ମାଡ଼ ମାନେ ହନୁମାନ ସଙ୍ଗେ ସଙ୍ଗେ ଚକ୍ର, ହନୁମାନ ମଧ୍ୟ ତଳେ ପଡ଼ିଯାଇଛନ୍ତି। ଘୁର୍ମିତ ଭୂତଲ ପରିଉତରନ୍ତା। ମାନେ କୁମ୍ଭକର୍ଣ୍ଣ କେତେ ଶକ୍ତିଶାଳୀ ଦେଖନ୍ତୁ, ହନୁମାନଙ୍କର କେତେ ବଡ଼ ଅତୁଳିତ ବଳଧାମ। ମାନେ କୁମ୍ଭକର୍ଣ୍ଣ ସେଠି ମାନେ ହନୁମାନଙ୍କୁ ଯେତେବେଳେ ଯୁଦ୍ଧରେ ଏମିତି ହୁଏ, ସେପଟୁ ମାଡ଼ ଆସିବ, ଏପଟୁ ମାଡ଼, ଏବଂ ଯିଏ ଯୁଦ୍ଧ କରୁଥିବେ ସେ ମଧ୍ୟ ମାଡ଼ ଖାଇବା ପାଇଁ ଟିକେ, କାରଣ ଶତ୍ରୁଠୁ ମାଡ଼ ଖାଇଗଲେ ସେଇ ସମୟରେ ଆହୁରି ବୀରତ୍ୱ ପଳେଇ ଆସେ, କ୍ରୋଧ ପଳେଇ ଆସେ। ତେଣୁ ହନୁମାନ ଗୋଟେ ମାଡ଼ ଖାଇଲେ କୁମ୍ଭକର୍ଣ୍ଣଠୁ ଏବଂ କେମିତି ତଳେ ପଡ଼ିଛନ୍ତି ନା ଘୂର୍ମିତ ଭୂତଲ ପରିଉତୁରନ୍ତା। ତାପରେ କ'ଣ ହେଇଛି? ତାପରେ ସେ ମାନେ ନଳ ନୀଳଙ୍କୁ ତଳେ କଚାଡ଼ି ଦେଇଛି କୁମ୍ଭକର୍ଣ୍ଣ, ଆଉ ଅନ୍ୟ ବୀର ବାନରଙ୍କୁ ଯେଉଁଠି ପାଇଲା ସବୁ ସେଇଠି କଚାଡ଼ି କଚାଡ଼ିକି ତଳେ ପକେଇଲା ବାନରମାନଙ୍କୁ କୁମ୍ଭକର୍ଣ୍ଣ। ମାନେ କେମିତି ଯୁଦ୍ଧ ଭଗବାନଙ୍କର, ବାନର ସେନା ସବୁ ଛତ୍ରଭଙ୍ଗ ହେଇଯାଇଛି, ସମସ୍ତେ ଭୟଭୀତ ହେଇଯାଇଛନ୍ତି। ଅଙ୍ଗଦା ଆଦି କପି ମୂରଛିତ କରି ସମେତ ସୁଗ୍ରୀବ, କାଖ ଦାବି କପି ରାଜ କହୁଁ ଚଲା ଅମିତ ବଲ ଶିବ। ଅପରିମିତ ବଳଶାଳୀ କୁମ୍ଭକର୍ଣ୍ଣ କ'ଣ କଲା? ସୁଗ୍ରୀବଙ୍କ ସହିତ ଯେତେ ସବୁ ଅଙ୍ଗଦାଦି ସବୁ ବୀର ବାନର ମାନେ ସବୁ ଥିଲେ, ସମସ୍ତଙ୍କୁ ମୂର୍ଚ୍ଛିତ କରିଦେଲା। ବାନର ରାଜ ସୁଗ୍ରୀବଙ୍କୁ କାଖରେ ଜାକିକିରି ଚାଲିଲା। କିଏ ସେ? କୁମ୍ଭକର୍ଣ୍ଣ। ମାନେ ସୁଗ୍ରୀବ କଷ୍ଟ ପାଉଛନ୍ତି। ଏଠି ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ହେ ଉମା, ଉମା କରତ ରଘୁପତି ନରଲୀଲା। ଭଗବାନ ଶିବ କହୁଛନ୍ତି ପାର୍ବତୀ, ଏ ରାମଚରିତ ମାନସ କ'ଣ କି? କାହିଁକି ରାମଚରିତ ମାନସର ସୁନ୍ଦରକାଣ୍ଡ ଭାରି ଶକ୍ତିଶାଳୀ? ଏ ସାବରତନ୍ତ୍ର ଶଙ୍କର ଭଗବାନ ପାର୍ବତୀଙ୍କୁ କହିଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ରଚନା କରିଛନ୍ତି। କିନ୍ତୁ ଗୋସ୍ୱାମୀଙ୍କୁ ଯେତେବେଳେ ପଚରାଗଲା, ହେ ଗୋସ୍ୱାମୀ ତୁଳସୀ ଦାସ ଜି, ଆପଣ ରାମଚରିତ ମାନସ ଲେଖିଛନ୍ତି ନା? ନା, ତାହେଲେ କିଏ ଲେଖିଛନ୍ତି? ରଚି ମହେଶ ନିଜ ମାନସ ରାଖା, ପାଇ ସୁସମୟ ଶିବାସନୁ ଭାଷା। ଭଗବାନ ଶଙ୍କରାକୁ ରଚନା କରି ରଖିଥିଲେ। ଠିକ ସମୟ ଯେତେବେଳେ ଆସିଲା, ସେତେବେଳେ ଏ ଅକିଞ୍ଚନ ଦ୍ୱାରା ଏହା ଲେଖାଗଲା। କିନ୍ତୁ ମହାପ୍ରଭୁ ୟାକୁ ଶଙ୍କର ଭଗବାନ ମୋତେ କହିଛନ୍ତି, ମୁଁ ଲେଖିଛି, ଗୋସ୍ୱାମୀ ତୁଳସୀ ଦାସ। ତେଣୁ ମା ଭଗବାନ ଶଙ୍କର ଏଠି କହୁଛନ୍ତି ମା ପାର୍ବତୀଙ୍କୁ, ହେ ଉମା, ଉମା କରତ ରଘୁପତି ନର ଲୀଳା, ଖେଲ ଗରୁଡ଼ ଜିମି ଅହିଗନ ମିଲା, ଭ୍ରୁକୁଟି ଭଙ୍ଗ ଯୋ କାଲ ହିଁ ଖାଇ, ତାହିକି ସୋହଇ ଏଇସି ଲରାଇ। ଭଗବାନ ଶଙ୍କର କହିଲେ, ହେ ଉମା, ଗରୁଡ଼ ଯେମିତି ସାପ ମେଳରେ ପଶିକିରି ଖେଳେନି କି? ସାପମାନେ କ'ଣ କରୁଥାନ୍ତି? ଗରୁଡ଼କୁ ଧରି ପକାଉଥିବେ। ଗରୁଡ଼ ଖେଳନ୍ତି କିଛି ସମୟ, ଗରୁଡ଼ ଆଗରେ ସର୍ପ କ'ଣ? ସେମିତି ଯେମିତି ଖେଳନ୍ତି, ଖେଳେନି କି ଗରୁଡ଼ ସାପଙ୍କ ମଝିରେ, ଭଗବାନ ରଘୁନାଥ ସେମିତି ନରଲୀଳା କରୁଛନ୍ତି। ହେ ପାର୍ବତୀ, ତୁମେ ଶୁଣ, ତୁମେ ଭ୍ରମିତ ହୁଅନି। ଯେ ମାନେ ଭୂ ଭଙ୍ଗ ମାତ୍ର କି ମାନେ ଆଖି ପଲକ ପକେଇବା ଭିତରେ ଅନାୟାସରେ କାଳକୁ ସୁଦ୍ଧା କବଳିତ କରିପାରନ୍ତି ଯେଉଁ ପ୍ରଭୁ, ତାଙ୍କ ପକ୍ଷରେ ଏମିତି ଯୁଦ୍ଧରେ ଭାଗ ନେବା କ'ଣ ଶୋଭା ପାଏ? ଏହାଦ୍ୱାରା ଭଗବାନ କେବଳ ସେ ଜଗତ ପାବନ କୀର୍ତ୍ତିକି ବିସ୍ତାର କରୁଥାନ୍ତି, ଯାହା ଗାନ କରି କରି ମନୁଷ୍ୟ ଇଏ ଭବସାଗରରୁ ତରିଯିବେ। ୟାକୁ ଶୁଣି ଶୁଣିକିରି କଳିଯୁଗରେ ଗାନ ଗାଇ ଗାଇକିରି ବୁଝି ବୁଝିକିରି ଏ କଳିଯୁଗରୁ ଭବସାଗରରୁ ତରିଯିବେ। କାରଣ କଳିଯୁଗରେ କିଛି ହବନି। ଏକ ତ ପ୍ରଥମରେ ତ ଧୈର୍ଯ୍ୟ ନାହିଁ, କାରଣ ଧର୍ମର ପ୍ରଥମ ଲକ୍ଷଣ ହେଉଛି ଧୈର୍ଯ୍ୟ ରହିବା ଦରକାର। ଧୈର୍ଯ୍ୟ ଆମ ପାଖରେ ଅଛି? ଧୈର୍ଯ୍ୟ ନାହିଁ, କଳିଯୁଗର ସ୍ୱଭାବ ଲକ୍ଷଣ। ତେଣୁ ଏହାକୁ ଶୁଣି ଶୁଣି ଭବସାଗରରୁ ତରିବେ। ହନୁମାନ କ'ଣ ହେଇଥିଲେ ନା ମୂର୍ଚ୍ଛିତ ହେଇଯାଇଥିଲେ। ହନୁମାନଜୀ ଉଠିଲେ, ଚେତା ପାଇଲେ, ସୁଗ୍ରୀବଙ୍କୁ ଖୋଜିଲେ, ସୁଗ୍ରୀବ କୁଆଡ଼େ ଗଲେ? ସୁଗ୍ରୀବଙ୍କର ମୂର୍ଚ୍ଛା ଭାଙ୍ଗିଲା। ସେମାନେ ମଲା ପରି କୁମ୍ଭକର୍ଣ୍ଣ କାଖରୁ ତଳକୁ ଖସି ପଡ଼ିଲେ। ସେଇଠି କୁମ୍ଭକର୍ଣ୍ଣ ଭାବିଲା ଯେ ସୁଗ୍ରୀବ ମରିଗଲାଣି, କିନ୍ତୁ ସୁଗ୍ରୀବ ତଳୁ ଉଠିକିରି ତାକୁ ଦାନ୍ତରେ କାମୁଡ଼ିକିରି ତାର କ'ଣ କଲେ, ନାକ କାନ ସବୁ ଛିଣ୍ଡେଇ ଦେଲେ କୁମ୍ଭକର୍ଣ୍ଣ। ଗର୍ଜନ କଲା ଖାଲି କୁମ୍ଭକର୍ଣ୍ଣ, କାଟ ଦଶନ ନାସିକା କାନା, ଗରଜି ଆକାଶ ଚଲେ ତେହିଁ ଜାନା। ନାକ କାନ ଯେତେବେଳେ ଛିଡ଼େଇ ଦେଇଛନ୍ତି ନାଇଁ କି, ମାଙ୍କଡ଼ ଦନ୍ତରେ ଆଘାତ କରିବା ଭାରି କଷ୍ଟଦାୟକ ନାଇଁ? କେତେ ଇଞ୍ଜେକ୍ସନ ନେବାକୁ ପଡ଼େ, କି କଷ୍ଟ ଆହା। ଏବଂ କୁମ୍ଭକର୍ଣ୍ଣ ଖାଲି ଡେଇଁଲା ଆକାଶକୁ, ଆକାଶକୁ ଡେଇଁ ପଡ଼ିଲା। ସେତିକି ବେଳେ ଯାଇକିରି କୁମ୍ଭକର୍ଣ୍ଣ ଜାଣିପାରିଲା ଯେ ସୁଗ୍ରୀବ ମରିନି, ଆରେ ସୁଗ୍ରୀବ ବଞ୍ଚିଛି ରେ। ତେଣୁ ସେ ସୁଗ୍ରୀବଙ୍କ ଗୋଡ଼କୁ ଧରି ପକେଇଲା। କିଏ? କୁମ୍ଭକର୍ଣ୍ଣ। କେମିତି ଯୁଦ୍ଧ ହେଉଛି ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ତାକୁ ଖାଲି କଚାଡ଼ିଲା, ମାନେ ଗୋଡ଼ ଧରି ଦେଇକିରି ଖାଲି ଭୂମିରେ ଖାଲି କଚାଡ଼ିଲା, ଖାଲି ପିଟିଲା। ଯେମିତି ଲୁଗା ଧୁଅନ୍ତିନି, କେମିତି ଲୁଗା ଧୁଅନ୍ତି ପୋଖରୀରେ ଭଲ ଭାବରେ ସାବୁନ ସର୍ଫ ବା ଯାଉ ଯେଉଁଥିରେ ବତୁରା ହେଇଥିବ, ଏଇଠି ବାଲକୁନି ଉପରେ ଛିଡ଼ା ହେଇକିରି କିଭଳି ଭାବରେ ଏ ସାହିଜାତର ଦୃଶ୍ୟକୁ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଶୋଇନାହାନ୍ତି। ଆହା, ନୀଳଚକ୍ର ପତିତ ପାବନ ବାନା ମହାପ୍ରଭୁଙ୍କର ଦର୍ଶନ କେତେ ସୁନ୍ଦର ଭାବରେ। ଅକାର ଉକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି। କେତେ ସୁନ୍ଦର ଦୃଶ୍ୟ। କୁନି ପିଲା, ଜଣେ ଶିଶୁ, ସେ ଅପେକ୍ଷା କରିଛନ୍ତି ଦେଖିବେ ରାବଣକୁ ଦେଖିବେ। ଏଇ ତ ଆନନ୍ଦ ଆଜ୍ଞା, ଏ ଆନନ୍ଦର ସହର, ଆନନ୍ଦ କନ୍ଦ ଆନନ୍ଦର ସିନ୍ଧୁ ସୁଖର ରାଶି ଭଗବାନ ବିରାଜମାନ କରିଛନ୍ତି ଯେଉଁ ପାବନ କ୍ଷେତ୍ରରେ। ଏଠି କେବଳ ଆନନ୍ଦ, ଏଠି ମଉଜ। ମରିଗଲେ ପାଣି ପଥରେ ପାଇବୁ, ମଉଜ ପାଇବୁ କାହୁଁ, ମଉଜ ପାଇବୁ କାହୁଁ, ମଉଜ ପୁରୀରେ। ତେଣୁ ଆମେ ଯୁଦ୍ଧ କଥା ଶ୍ରବଣ କରୁଥିଲେ। ସୁଗ୍ରୀବଙ୍କର ଗୋଡ଼କୁ ଧରିକିରି କୁମ୍ଭକର୍ଣ୍ଣ କ'ଣ କଲା, ଏମିତି ପୋଖରୀରେ ଲୁଗା ସବୁ ବାଡ଼ାନ୍ତି ପଥରରେ ସଫା କଲାବେଳେ, ସେମିତି ଖାଲି ଭୂମିରେ କଚାଡ଼ିଲା। କାହାକୁ? ସୁଗ୍ରୀବଙ୍କୁ। ଯେତେବେଳେ ଭୂମିରେ ଏମିତି କଚାଡ଼ିଛି କୁମ୍ଭକର୍ଣ୍ଣ, କ'ଣ ହେଇଛି? ବଳବାନ ସୁଗ୍ରୀବ କ'ଣ କରିଛନ୍ତି? ଅବିଳମ୍ବେ ଉଠିଗଲେ, ତାକୁ ପ୍ରହାର କଲେ। ଆଉ ପ୍ରଭୁଙ୍କ ପାଖକୁ ପଳେଇ ଆସିକିରି କହିଲେ, ପ୍ରଭୁ ହେ କୃପା ନିଧାନ ପ୍ରଭୁ, ଜୟତି ଜୟତି ଜୟ କୃପା ନିଧାନ। ସୁଗ୍ରୀବ ଯାଇକିରି ପ୍ରଭୁଙ୍କ ପାଖକୁ ଗଲେ, କହିଲେ ପ୍ରଭୁ କ'ଣ କରିବି, ହେ ମହାପ୍ରଭୁ, ହେ କୃପା ନିଧାନ ପ୍ରଭୁ, ଆପଣଙ୍କର ଜୟ ହେଉ। ନାକ କାନ କଟିଯିବା ଜାଣିକିରି କୁମ୍ଭକର୍ଣ୍ଣର ମନରେ ବିଶେଷ ଗ୍ଲାନି ଜାତ ହେଲା। ତେଣୁ ସେ ପ୍ରଭୁ ଅତ୍ୟନ୍ତ କ୍ରୋଧରେ ପୁଣି ଥରେ ଆସୁଛି ପ୍ରଭୁ, ତା ଆକୃତିଟା ସହଜେ ଭୟଙ୍କର ପ୍ରଭୁ, ପୁଣି ନାକ କାନ ନ ରହିବାରୁ ସେ ଅଧିକ ଭୟଙ୍କର ଦିଶିଲାଣି। ତାକୁ ଦେଖିକିରି ବାନର ସେନା ଆହୁରି ଡରିଗଲେଣି, ଆତଙ୍କିତ ହେଇଗଲେଣି। ପ୍ରଭୁ ଆପଣ କିଛି କରନ୍ତୁ। ସୁଗ୍ରୀବ କହୁଛନ୍ତି, ହେ ପ୍ରଭୁ ଆପଣଙ୍କର ଜୟ ହେଉ। ଜୟ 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 ରଘୁବଂଶମଣି ଧାଏ କପିକେ ରାବଣ। କେତେ ରାବଣ ଭିଡ଼ ଆଜି ଦେଖନ୍ତୁ, କି ଭିଡ଼, କି ସୁନ୍ଦର ଲାଗୁଛି। ଚାରିଆଡ଼େ ଲାଇଟ୍ ଆଲୋକ।
ଏବଂ ପିଣ୍ଡା, ବାରେଣ୍ଡା, ବାଲକୁନି, ଝରକା ଏବଂ ସାହିର ଦାଣ୍ଡ ଆଜି ଲୋକାରଣ୍ୟ। ଭିଡ଼ ସାହି ଜାତ ପରା, ସାହି ଜାତ ଏଭଳି ପରମ୍ପରା ଆଉ କେଉଁଠି ଅଛି କହିଲେ? ଆପଣମାନେ ଭିଡ଼ ଦେଖନ୍ତୁ ଏବଂ ପ୍ରତ୍ୟେକଙ୍କ ବେକରେ ମଲ୍ଲି ଫୁଲ ମାଳ ପଡ଼ିଛି। ମହକ, ମଲ୍ଲି ଫୁଲର ଯେଉଁ ସୁଗନ୍ଧ, ମଲ୍ଲି ଫୁଲର ଯେଉଁ ବାସ୍ନା ଏବଂ ମଲ୍ଲି ଫୁଲ, ମଲ୍ଲିକା ପୁଷ୍ପ, ତାର ଯେଉଁ ମହିମା, ଯେଉଁ ସୁଗନ୍ଧ, ଇଏ ସ୍ୱତନ୍ତ୍ର। ମଲ୍ଲି ଫୁଲର ଅନେକ ମହିମା। ତାକୁ ଜସ୍ମିନ ବୋଲି କୁହାଯାଏ। ମଲ୍ଲି, ମୋଗରା, ମନମୋହକ ସୁଗନ୍ଧ, ପବିତ୍ରତା और ଅନେକ ସାଂସ୍କୃତିକ ମହତ୍ଵ ପାଇଁ ଏ ସମସ୍ତେ ଆକୁ ଜାଣନ୍ତି। ଆକୁ ଭକ୍ତି ସମର୍ପଣର ପ୍ରତୀକ ମଧ୍ୟ କୁହାଯାଏ ମଲ୍ଲି ଫୁଲ। ବେକରେ ମଲ୍ଲି ଫୁଲ ମାଳ ପଡ଼ିଛି। ମା ଦୁର୍ଗା ମହାଗୌରୀଙ୍କର ଭାରି ପ୍ରିୟ, ଅତ୍ୟନ୍ତ ପ୍ରିୟ ଦୁର୍ଗାଙ୍କର, ପ୍ରତ୍ୟେକ ଦେବତାଙ୍କର ଇଏ ପ୍ରିୟ। ତାର ଯେଉଁ ସୁଗନ୍ଧ, ସୁନ୍ଦରତା ପ୍ରତ୍ୟେକ ଭାରତୀୟଙ୍କ ଘରେ, ବଗିଚାରେ, ପୂଜା ସ୍ଥଳରେ ଏ ସୁଗନ୍ଧକୁ ଆହୁରି ଅଧିକ ଗୁଣ ବଢ଼େଇ ଦିଏ। ମା ମୋଗରା ବା ଯେଉଁ ମଲ୍ଲି, ଜସ୍ମିନ, ଏ ଦେବଦେବୀଙ୍କର ପୂଜାରେ ବିଶେଷ ରୂପରେ ଇଏ ଅର୍ପଣ କରାଯାଏ ଦେବଦେବୀଙ୍କୁ ଏବଂ ମହାଗୌରୀଙ୍କର ଭାରି ପ୍ରିୟ। ଏବଂ ପୂଜା ସମୟରେ, ଷୋଳ ପୂଜା ସମୟରେ, ଯେଉଁ ମାଙ୍କର ଯେଉଁ ଆଶ୍ୱିନ ମାସରେ ପୂଜା ବା ବାସନ୍ତିକ ଦୁର୍ଗୋତ୍ସବ ସମୟରେ ମଲ୍ଲି ଫୁଲରେ ପୂଜା କଲେ ମୁକ୍ତି ମିଳିଥାଏ, ମୋକ୍ଷ ଭଗବତୀ ପ୍ରଦାନ କରନ୍ତି। ଇଏ ଗୋଟିଏ ପୁଷ୍ପ ଅର୍ପଣ କଲେ ମୁକ୍ତି ମିଳିଯାଏ। ଏବଂ ମଲ୍ଲି ଫୁଲର ଯେଉଁ ସୁଗନ୍ଧ, ତାର ଯେଉଁ ମଧୁର ସୁଗନ୍ଧ, ଓହ, ମାନସିକ ଶାନ୍ତି ପ୍ରଦାନ କରେ। ମଲ୍ଲି ଫୁଲଟି ମନ ଅଶାନ୍ତ ଥିବ, ପରୀକ୍ଷା କରିକି ଦେଖିବେ କେତେବେଳେ କେତେବେଳେ ପରୀକ୍ଷା କରିକି ଦେଖିବେ। ମନ ଅଶାନ୍ତ ଆପଣଙ୍କର ଅଛି, ଭଲ ଲାଗୁନି ଟିକେ, ଗୋଟେ ମଲ୍ଲି ଫୁଲ ମାଳଟି ବେକରେ ପକେଇଦେବେ, ନହେଲେ କାନରେ ଯୋଡ଼େ ମଲ୍ଲି ଫୁଲ ଖୋସିଦେବେ, ବସିବେ ଏକାନ୍ତ ଜାଗାରେ, ଅଶାନ୍ତ ମନ ଶାନ୍ତି ଲାଭ କରିବ, ପ୍ରଶାନ୍ତ ଲାଭ କରିବ। ଏ ମଲ୍ଲି ଫୁଲର ମହିମା, ତାର ସୁଗନ୍ଧ ମାନସିକ ଶାନ୍ତି ପ୍ରଦାନ କରେ, ବାତାବରଣକୁ ଗୋଟେ ତାଜା କରିଦିଏ, ଗୋଟେ ଆନନ୍ଦିତ କରିଦିଏ। ସେଇଥିପାଇଁ ଦିଅଙ୍କ ଯେତେବେଳେ ପହଡ଼ ହୁଏ, ସେଜରେ ମଲ୍ଲି ଫୁଲ ପଡ଼ିବ, ସେଜରେ ମଲ୍ଲି ଫୁଲ ପଡ଼ିବ, ମାନସିକ ଶାନ୍ତି ପ୍ରଦାନ କରେ। ମହାପ୍ରଭୁଙ୍କର ପହଡ଼ ବେଳେ ମଲ୍ଲି ଫୁଲର ମାଳ, ବାସନା ମାଳ କେଉଁଠି ଠିକ୍ ହୃଦୟ ପାଖରେ ଦିଆହେଇଥିବ, ତା ବାସନାଟା ମହାପ୍ରଭୁଙ୍କ ନାକରେ ବାଜୁଥିବ। ମଲ୍ଲି ଫୁଲର ମହିମା ରହିଛି। ଆଉ ମନକୁ ସାଇ ଜାତିରେ ମଲ୍ଲି ଫୁଲ କେଉଁ କାଳର ପରମ୍ପରା ଇଏ? ମଲ୍ଲି ଫୁଲଟିଏ ବେକରେ ପକେଇବେ, ଯେଉଁ ମାନସିକ ଶାନ୍ତି ମିଳିବ, ସେ ଶାନ୍ତି ଔଷଧରେ ନାହିଁ। ମଲ୍ଲି ଫୁଲର ଏତେ ମହିମା, ଅନେକ ମହିମା ରହିଛି। ମଲ୍ଲି ଫୁଲ ସମ୍ପର୍କରେ ଚର୍ଚ୍ଚା କଲେ ତ ଅନେକ କଥା ଅଛି। ତ ସେଇଠି ବିଭୀଷଣ ଯେତେବେଳେ ଆସିଛି, ଭଗବାନଙ୍କୁ ଯାଇକି ସୁଗ୍ରୀବ କହିଦେଇଛନ୍ତି, ପ୍ରଭୁ କ'ଣ କରିବୁ, ରଘୁବଂଶ ମଣିଙ୍କର ଜୟ ହେଉ। ବାରମ୍ବାର ସବୁ ଉଚ୍ଚାରଣ କରି ବାନରମାନେ ହୁଙ୍କାର କରିକି ସବୁ ଦୌଡ଼ିଲେ। ସମସ୍ତେ ଏକା ସଙ୍ଗେ ହେଇକିରି କୁମ୍ଭକର୍ଣ୍ଣ ଉପରକୁ ସବୁ ପାହାଡ଼ ପଥର ବଡ଼ ବଡ଼ ସବୁ ଗଛ ସବୁ ମାଡ଼ କଲେ। କୁମ୍ଭକର୍ଣ୍ଣ ମଧ୍ୟ ଆକ୍ରମଣ କଲା। ମାନେ ସତେ ଯେମିତି କ୍ରୋଧିତ ହେଇକିରି ମାଡ଼ି ଆସୁଛି କିଏ? କାଳ। ସେ ଏକା ବେଳକେ କୋଟି କୋଟି ବାନରଙ୍କୁ ଧରିକିରି ସବୁ ଗିଳିଦେଲା କୁମ୍ଭକର୍ଣ୍ଣ। ମାନେ ପଙ୍ଗପାଳ ଜାଣିଥିବେ, ପଙ୍ଗପାଳ ପୋକ, ପଙ୍ଗପାଳ ଯେଉଁ ପୋକ ସବୁ ଦଳ ଦଳ ହେଇକିରି ଯେମିତି ପର୍ବତ ଗୁମ୍ଫାରେ ସବୁ ପଶିଯାଆନ୍ତି, ସେମିତି ବାନରମାନେ ତା ପାଟି ଭିତରେ ପଶିଗଲେ। ତେଣୁ ସେ କୋଟି କୋଟି ବାନରଙ୍କୁ ଧରିକିରି ସବୁ ନିଜ ଦେହରେ କ'ଣ କଲା, ରଗଡ଼ିକିରି ମାରି ଦେଉଥାଏ ଏବଂ କୋଟି କୋଟିଙ୍କୁ ଧରିକିରି ହାତରେ ଦଳିକିରି ସବୁ ମାଟିରେ ମିଶେଇ ଦେଉଥାଏ। ତା ପେଟ ଭିତରୁ ସବୁ ଭାଲୁ ବାନରମାନେ ସବୁ ପଲ ପଲ ହେଇକିରି ତା ପାଟି, ନାକ, କାନ ବାଟ ଦେଇକି ସବୁ ବାହାରି ପଳାଉଥାନ୍ତି। ରଣମଦମତ୍ତ ରାକ୍ଷସ ଏମିତି ଦର୍ପ ଦେଖେଇଲା, ଏମିତି ଭୟଙ୍କର ରୂପ, ମାନେ ମନେ ହେଲା ସତେ ଯେମିତି ସେ ଗ୍ରାସ କରି ବୋଲି ବିଧାତା ତାକୁ ସାରା ବିଶ୍ୱଟା ଅର୍ପଣ କରିଦେଇଛି। ସବୁ ଯୋଦ୍ଧା ସବୁ ଯୁଆଡ଼େ ପାରିଲେ ଦୌଡ଼ିଲେ, ପଳାୟନ କଲେ। ସେମାନଙ୍କୁ ଯୁଦ୍ଧକୁ ପଠେଇଦେଲା, ମାନେ ପଠାଇଲେ ବି ଗଲେ ନାହିଁ। ଏଇଠି ରାବଣ, ଦଶାନନ ରାବଣ କୁମ୍ଭକର୍ଣ୍ଣ ବାନର ସେନାକୁ ଇତସ୍ତତ ସବୁ କରିଦେଲା, ଏଠି ଏଟା ସେଟା ସବୁ କରିଦେଲା। ରାକ୍ଷସ ସେନା ମାଡ଼ି ଆସିଲେ। ଭଗବାନ ଦେଖିଲେ, କହିଲେ ନିଜ ସେନା ବ୍ୟାକୁଳ ହେଇଗଲେଣି। ଭଗବାନ ଦେଖିଲେ ମୋର ସେନାମାନେ ସବୁ ବ୍ୟାକୁଳ ହେଇଗଲେଣି, ରାବଣ ନାଚିଲେଣି। ଭଗବାନ କ'ଣ କଲେ ଏବଂ ମୋର ବାନର ସେନା ତ ଡରିଲେଣି, ଭୟଭୀତ ହେଇଗଲେଣି, ଶତ୍ରୁର ମଧ୍ୟ ସେନା ଦୌଡ଼ିକିରି ଆସୁଛନ୍ତି। ତେଣୁ କମଳ ନୟନ ଭଗବାନ କହିଲେ, ହେ ସୁଗ୍ରୀବ, ହେ ବିଭୀଷଣ, ରେ ଲକ୍ଷ୍ମଣ, ତମେମାନେ ଯାଇକିରି ସେନାକୁ ସମ୍ଭାଳ, ମୁଁ ଏ ଦୁଷ୍ଟର ଶକ୍ତି ସେନାକୁ ମୁଁ ଦେଖି ନେଉଛି। ହାତରେ ସାର୍ଙ୍ଗ ଧନୁ ଧରି ଭଗବାନ କଟିରେ ତୁଣୀର ବାନ୍ଧିକିରି ଶ୍ରୀ ରଘୁନାଥ ଶତ୍ରୁ ସେନାକୁ ଦମନ କରିବାକୁ ଚାଲିଛନ୍ତି। ପ୍ରଥମେ ପ୍ରଭୁ ଧନୁରେ ଏମିତି ଗୋଟିଏ ଟଙ୍କାର କଲେ ଯେ କେବଳ ସେ ଧନୁର ଶବ୍ଦ ଶୁଣୁ ଶୁଣୁ ଶତ୍ରୁ ଦଳ ସବୁ ବଧିର ହେଇଗଲା, ଆଉ ଶୁଭିଲାନି କିଛି। ବେଳେବେଳେ ଆପଣ ଦେଖିଥିବେ, ଆପଣମାନେ ବୁଝିପାରିଲା ଭଳି ଉଦାହରଣ ଦେଉଛି, ବାହାଘରମାନଙ୍କର ଯେଉଁ ଡିଜେ ବାଜେ ତାର ଯେଉଁ ଶବ୍ଦ, ଅତ୍ୟଧିକ ପାଖରୁ ଶବ୍ଦ ଶୁଣିଲେ କାନ କିଛି ସମୟ ପର୍ଯ୍ୟନ୍ତ ବଧିରା ହେଇଯାଏନି? ଗୋଟେ ବା ଭୟଙ୍କର ବାଣ ଶବ୍ଦ ଶୁଣିଲେ କାନ ବଧିରା ହେଇଯାଏନି? ସେମିତି ଭଗବାନ ଧନୁର ସେଇ ଯେଉଁ ସୂତ୍ରକୁ ଧରିକିରି ଟଙ୍କାର ନାଦଟିଏ କରିଛନ୍ତି, ସେ ଧ୍ୱନିକି ଶୁଣିକିରି ସୈନ୍ୟମାନଙ୍କୁ ଆଉ କାନକୁ ଶୁଭିଲାନି, ସବୁ ବଧିରା ହେଇଗଲା, କାନ ଗୁଡ଼ା କାଲା ହେଇଗଲେ ଯିଏ ଯୁଆଡ଼େ। ତେଣୁ ଭଗବାନ ତାପରେ କ'ଣ କଲେ? ଏକା ସାଥିରେ କହିଲେ ମୁଁ ସମସ୍ତଙ୍କୁ ମାରିବି। ତାପରେ କ'ଣ କଲେ ଭଗବାନ? ସତ୍ୟ ପ୍ରତିଜ୍ଞ ପ୍ରଭୁ ସତ୍ୟସନ୍ଧ ଛାଡ଼େ ସରଲ ଛା, ଏକା ସାଥିରେ ଲକ୍ଷେଶ୍ୱର ମହାପ୍ରଭୁ ଭଗବାନ ରାମ କାଲ ସର୍ପ ଜନୁ ଚଲେ ସପଚ୍ଛା, ମାନେ ପକ୍ଷୀମାନେ ଯେମିତି ପକ୍ଷଧାରୀ କାଳ ସର୍ପ ଯେମିତି ଯାଆନ୍ତି, ସେମିତି ଉଡ଼ି ଉଡ଼ିକିରି ବାଣମାନେ ଭଗବାନଙ୍କର ଚାରିଆଡ଼ୁ ବହୁ ସଂଖ୍ୟକ ବାଣ, ଏକା ସାଥିରେ ଲକ୍ଷେ ବାଣ, ଖାଲି ବାଣ ବର୍ଷା ହେଲା। ବର୍ଷା ଯେମିତି ପାଣି ବର୍ଷା ଆକାଶରୁ ହୁଏନି, ସେମିତି ବାଣ ବର୍ଷା। ବାଣ ଆଘାତରେ ଭୟଙ୍କର ରାକ୍ଷସ ଯୋଦ୍ଧାମାନଙ୍କର ଶରୀର ସବୁ ଖଣ୍ଡ ବିଖଣ୍ଡିତ ହେଇଗଲା, ଖଣ୍ଡ ବିଖଣ୍ଡିତ। ଲଗେ କଟନ ଭଟ ବିକଟ ପିଶାଚା, ସେମାନଙ୍କର ଗୋଡ଼ ହାତ ଗଣ୍ଡି ମୁଣ୍ଡ ସବୁ କଟିଗଲା। କଟହି ଚରନ ଉର ଶିର ଭୁଜ ଦଣ୍ଡା, ବହୁତକ ବୀର ହୋ ହି ସତ ଖଣ୍ଡା, ବହୁ ବୀରଙ୍କର ଶରୀର ଶହ ଶହ ଖଣ୍ଡ ବିଖଣ୍ଡିତ ହେଇଗଲା। କ୍ଷତ ବିକ୍ଷତ ହେଇଯାଇଥିବା ବୀରମାନେ ସବୁ ଚକ୍ର ଖାଇକିରି ତଳେ ପଡ଼ିଯାଉଥାନ୍ତି। ଭଲ ଭଲ ଯୋଦ୍ଧାମାନେ ସବୁ ତଳେ ପଡ଼ିକିରି ନିଜକୁ ମାନେ ସମ୍ଭାଳି ପାରୁନଥାନ୍ତି। କିଏ ପୁଣି ଥରେ ଉଠିକିରି ଯୁଦ୍ଧ କରୁଛି। ବାଣ ବାଜିବା କ୍ଷଣି ସେମାନଙ୍କର ମେଘ ପରି ଗର୍ଜନ କରୁଥାନ୍ତି ଖାଲି। ରାକ୍ଷସ ଗୁଡ଼ାକ ତ, ରାକ୍ଷସ ଗୁଡ଼ାକ କ'ଣ କି ଶୀଘ୍ର ଶୀଘ୍ର ବଢ଼ିଯିବେ। ମଣିଷକୁ ଗୋଟେ ଚାଲିବା ପାଇଁ ବର୍ଷେ ଦେଢ଼ ବର୍ଷ 2 ବର୍ଷରେ ମଧ୍ୟ ପିଲା ଚାଲନ୍ତି। 5 ମାସରେ 6 ମାସରେ ଗୁରୁଣ୍ଡନ୍ତି, 7-8 ମାସରେ ଉଠିକିରି ବସନ୍ତି। ଏଠି ସାହିଜାତକୁ ଦେଖିବା ପାଇଁ ଆପଣମାନେ ଦେଖନ୍ତୁ, ଇଏ ସେବକମାନଙ୍କର ସାହି ଏବଂ ଅତି ସୁନ୍ଦର ଭାବରେ ସାହିଜାତର ଦୃଶ୍ୟକୁ ଦେଖିବା ପାଇଁ ବାଲକୁନିରେ ପ୍ରତୀକ୍ଷା କରିଛନ୍ତି ଦର୍ଶକମାନେ। ଏବଂ ଏପଟେ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ଧ୍ୱଜାର ଅପୂର୍ବ ଦର୍ଶନ। ଫରଫର ହେଇକିରି ମହାପ୍ରଭୁଙ୍କର ବାନା ଉଡ଼ୁଛି। ହେ ମହାପ୍ରଭୁ, ଏକା ତୁମ୍ଭ ନାମ ଗୋଟିକୁ ମୁଁ ଯେ ସତ୍ୟ ମଣୁଛି, ମନ୍ତ୍ର ଯନ୍ତ୍ର ତନ୍ତ୍ର ସାଧନା ନାମ ତତ୍ତ୍ୱରେ ମତି ନ ଜାଣି ମୁଁ ଜଣାଉଛି। ହେ ହେ ମହାପ୍ରଭୁ, ନ ଜାଣି ଜଣାଇ କହୁଛି ମୁଁ ଯେ ଦିନ ଅଚ୍ୟୁତି। ପ୍ରଭୁଙ୍କର କି ବାନା, ଆରତ ଭଞ୍ଜନ ବାନା। ଆରତ ତ୍ରାଣ ମଦନ ମୋହନ ହେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ, ବଂଶୀଧାରୀ ହରି ଗୁଞ୍ଜ ମାଳିଆ। ଏଇଠି ବାଦ୍ୟ, ପାରମ୍ପରିକ ବାଦ୍ୟ, ରାବଣ ନାଚୁଛନ୍ତି, ରାବଣ ନୃତ୍ୟ ନାଚୁଛନ୍ତି, ରାବଣ ନାଚ ତାଙ୍କୁ ସମ୍ମାନିତ କରୁଛନ୍ତି। କିଏ ଉପଢୌକନଟିଏ, ଉତ୍ତରୀୟଟିଏ ତାଙ୍କ କନ୍ଧରେ ପକେଇ ଦେଉଛନ୍ତି, କିଏ ମାଳଟିଏ ଅର୍ପଣ କରୁଛନ୍ତି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ନୃତ୍ୟ କରୁଛନ୍ତି ରାବଣ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୀରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ସାହିଜାତର ଦୃଶ୍ୟକୁ ଲାଇଭରେ ସିଧା ପ୍ରସାରଣରେ କେବଳ ଆପଣମାନଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ରାବଣ ରହିକରି ପୁଣି ନୃତ୍ୟ। ଏବଂ ଆମେ ଯୁଦ୍ଧ ସମ୍ପର୍କରେ ଶୁଣୁଥିଲୁ। ତେଣୁ ପ୍ରଭୁ ଏମିତି ଯେତେବେଳେ ଶର ମାଡ଼ କରିଛନ୍ତି, ସବୁ ଭୟାନକ ରାକ୍ଷସମାନଙ୍କୁ କାଟି ପକେଇଲେ ପ୍ରଭୁ।
ସବୁ ଗଦେଇ ଦେଲେ। ଫେରି ଆସିକିରି ଭଗବାନ ବାଣ ଗୁଡ଼ିକ ଭଗବାନଙ୍କର ଦିବ୍ୟ ବାଣ ତ, ଯେଉଁ ତୀର ପ୍ରଭୁ ଛାଡ଼ନ୍ତି ସେ ଯାଇକିରି ରାକ୍ଷସମାନଙ୍କୁ କାଟିକିରି ପୁଣି ପ୍ରଭୁଙ୍କର ତୁଣୀରେ ଆସିକିରି ପ୍ରବେଶ କରିଯାଆନ୍ତି। କୁମ୍ଭକର୍ଣ୍ଣ ଦେଖିଲା ରଣକ୍ଷେତ୍ରରେ ରାକ୍ଷସ ସେନା ସବୁ ଭଗବାନଙ୍କର କ୍ଷଣିକ ମଧ୍ୟରେ ପ୍ରଭୁ ସଂହାର କରିଦେଲେ। ତେଣୁ ସେ ମହାବଳୀ ବୀର କ୍ରୋଧିତ ହେଇକିରି ସିଂହ ପରି ଗର୍ଜନ କଲା କୁମ୍ଭକର୍ଣ୍ଣ। ସେ କ୍ରୋଧିରେ ପର୍ବତମାନେ ଯେମିତି ଉପାଡ଼ି ନେଇକିରି ଯେଉଁଠି ବଡ଼ ବଡ଼ ବୀର ବାନର ଯୋଦ୍ଧାମାନେ ଥାନ୍ତି ସେଠିକୁ ସବୁ ଫୋପାଡ଼ିଲା କୁମ୍ଭକର୍ଣ୍ଣ। ବଡ଼ ବଡ଼ ପର୍ବତ ଆସୁଥିବାର ଯେମିତି ଦେଖିଲା କିଏ ବାନରମାନେ, ପ୍ରଭୁ ଶର ନିକ୍ଷେପ କଲେ। ପ୍ରଭୁ ଏଇଠି ଦର୍ଶକମାନେ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି, ସାହି ଜାତ ଦେଖିବେ, କାରଣ ଏ ଜାତ ଯେତେବେଳେ ହେଉଥାଏ ଆଖିରେ ନିଦ ନଥାଏ ପୁରୀବାସୀଙ୍କର, ବିଶେଷ କରି ମହାପ୍ରଭୁଙ୍କର ସେବକ ସାହିର ମହାପ୍ରଭୁଙ୍କର ସେବକମାନଙ୍କର ଇଏ ଜାତ, ପ୍ରଭୁଙ୍କ ଜାତ, ଇଏ ପ୍ରଭୁଙ୍କ ଲୀଳା। ଆଜି ରାବଣ ବଧ, ରାବଣକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା। ରାବଣ ରଜା ପୁରୀରେ, ରାବଣ ଇଏ ସଂସ୍କୃତିରେ ସାହି ଜାତରେ ଆଜ୍ଞା ରାବଣ ପୂଜା ପାଆନ୍ତି, ରାବଣ ପୂଜା ପାଆନ୍ତି ସାହି ଜାତରେ। ରାବଣ ଏଠି ପରମ୍ପରାରେ ରାବଣ ଏଠି ପୂଜା ପାଆନ୍ତି। ଏଇଠି କୁନି ଶିଶୁ ଜଣେ ଦେଖନ୍ତୁ କିପରି ଭାବରେ ବାଲକୁନିରେ ସେ ପ୍ରତୀକ୍ଷା କରିଛନ୍ତି, ଦେଖିବେ ସାହି ରାବଣ ଦେଖିବେ। ତ ଏଠି ରାବଣ ପୂଜା ପାଆନ୍ତି, କାହିଁକି ନା ତାଙ୍କର ଜ୍ଞାନ ଯୋଗୁଁ। ଅହଙ୍କାରୀ ରାବଣ। ମହାପ୍ରଭୁଙ୍କର ଏଠି କେତେ ଜାତ, କେତେ ପର୍ବ, କେତେ ପର୍ବ ପର୍ବାଣୀ ଯାନି ଯାତ୍ରା। ମହାପ୍ରଭୁଙ୍କର ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଏଠି ଆଜ୍ଞା ଯାହା ଆଉ କୋଉଠି ନୁହଁ। ସାହି ଜାତ, ସାହି ଜାତ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ତ ରାବଣଙ୍କ ସମ୍ପର୍କରେ ଆମେ ଯାହା ଶ୍ରବଣ କରୁଛେ, ଏହିପରି ଭାବରେ କୁମ୍ଭକର୍ଣ୍ଣ ସହିତ ଭଗବାନ କ'ଣ କରିଛନ୍ତି ନା ଯୁଦ୍ଧ ମହାପ୍ରଭୁ କରିଛନ୍ତି। ଏମିତି ଭୟଙ୍କର ଭାବରେ ଯୁଦ୍ଧ ଚାଲିଛି, ଭୟଙ୍କର ଭାବରେ ଯୁଦ୍ଧ ଚାଲିଛି ପ୍ରଭୁଙ୍କ ସହିତ। କୁମ୍ଭକର୍ଣ୍ଣ ଏମିତି ଯୁଦ୍ଧ କରୁଥାନ୍ତି। ବାନର ସେନା ଯେଉଁଠି ଥାନ୍ତି, ବିଶାଳ ବିଶାଳ ବାନର ଯୋଦ୍ଧାମାନେ, ସେଇଠିକି ସବୁ ବଡ଼ ବଡ଼ ପର୍ବତ ପାହାଡ଼କୁ ସବୁ କୁମ୍ଭକର୍ଣ୍ଣ ପକେଇଲା। ପ୍ରଭୁ କ'ଣ କଲେ, ସାଙ୍ଗେ ସାଙ୍ଗେ ପୁଣି ଥରେ ଧନୁ ଆକର୍ଷଣ କରି ଅତ୍ୟନ୍ତ ଭୟାନକ ଶର ସବୁ ଛାଡ଼ିଲେ। ଆଉ ସେସବୁ ଶର ମେଘ ଦେହରେ ବିଜୁଳି ଲୀନ ହେଇଗଲା ପରି କୁମ୍ଭକର୍ଣ୍ଣ ଦେହରେ ପଶିଗଲା, ତା ପିଠି ପଟେ ସବୁ ବାହାରି ପଡ଼ିଲା। ତାର କଳା ମଚମଚ ଦେହରୁ ସବୁ ରକ୍ତ ଯେମିତି ମାନେ ବହି ଚାଲିଥାଏ, ମାନେ ସତେ ଯେମିତି ଦିଶୁଥାଏ ଯେମିତି କଜ୍ଜଳ ପର୍ବତରୁ ଗେରୁ ପାଣିର ସ୍ରୋତ ବାହି ବହି ଚାଲି ଆସୁଛି। ତାକୁ ଆହତ ଅବସ୍ଥାରେ ଦେଖିକିରି ଭାଲୁ ସବୁ ବାନରମାନେ ତା ଉପରକୁ ସବୁ ଝପଟି ପଡ଼ିଲେ, ତାକୁ ଧରି ପକେଇଲେ କୁମ୍ଭକର୍ଣ୍ଣକୁ। କିନ୍ତୁ ମାନେ ସେମାନେ ଯେମିତି ପାଖକୁ ଆସିଯିବାର ସେ ଦେଖିଲା, ଠୋ ଠୋ ହେଇକିରି ହସିଲା କୁମ୍ଭକର୍ଣ୍ଣ। ଘୋର ନାଦରେ ଗର୍ଜନ କରିକିରି କୋଟି କୋଟି ବାନରଙ୍କୁ ଧରିକିରି ମତ୍ତ ହସ୍ତି ଯେମିତି ଭୂମିରେ କଚାଡ଼ି ଦିଏ, ସେମିତି ରାବଣର ଜୟଧ୍ୱନି କରିବାକୁ ଲାଗିଲା କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ରାବଣର ଜୟ ଜୟକାର କରୁଛି। ମହାନାଦ କରି ଗରଜା କୋଟି କୋଟି ଗହି କିଶ, ମହି ପଟକଇ ଗଜରାଜ ଇବ, ଶପଥ କରଇ ଦଶ ଶୀଷ, ଦଶ ଶୀଷ ଦଶାନନ ରାବଣ, ରାବଣ ରଜା। ଏହିପରି ଭାବରେ ଏ କଥାକୁ ଦେଖି ଭାଲୁ ବାନର ମାନେ ହେଟା ବାଘ ଦେଖିକିରି ଯେମିତି ମେଣ୍ଢା ପଲ ସବୁ ଧାଆନ୍ତି ଦୌଡ଼ନ୍ତି, ସେମିତି ଦୌଡ଼ିଲେ। ଭଗବାନ ଶଙ୍କର କହୁଛନ୍ତି, ହେ ଭବାନୀ, ବାନର ଭାଲୁମାନେ ବିକଳ ହେଇକିରି ଆର୍ତ୍ତସ୍ୱରରେ ଚିତ୍କାର କରି ସବୁ ଦୌଡ଼ିଲେ। ସେମାନେ କହିବାକୁ ଲାଗିଲେ, ଇଏ ରାକ୍ଷସଟା ବାନର କୂଳ ରୂପୀ ଦେଶକୁ ଦୁର୍ଭିକ୍ଷ କରି ମାଡ଼ି ଆସୁଛି। ହେ କୃପା ଜଳଧର ଶ୍ରୀରାମ, ହେ ଖରାରୀ, ହେ ଶରଣାଗତ ଦୁଃଖହାରୀ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ପାହି ପାହି ପ୍ରଣତାରତିହାରୀ। ଶୁଣୁଛେ ଆମେ କେମିତି ଯୁଦ୍ଧ, ରାବଣ ବଧ ତ ଶୁଣିବା, କୁମ୍ଭକର୍ଣ୍ଣ ତ ବଧ ହବ। ଏବେ ଆସନ୍ତୁ ଆମେ ଟିକେ ଯିବା ହରଚଣ୍ଡୀ ସାହି, ସାହିଜାତ ଯେଉଁଠାରେ ଆପଣମାନେ ଦେଖୁଛନ୍ତି, ଯେଉଁଠାରୁ ସେ ସ୍ଥାନକୁ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ମହାଭାଗ।
ଅନେକ କଥା ଜାଣିବା, ସାହିଯାତର ଦୃଶ୍ୟକୁ ଦେଖିବା, ପାରିପାର୍ଶ୍ୱିକ ଶବ୍ଦ ଶୁଣିବା, ମୁରବୀମାନଙ୍କର କଥା ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।